ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହଉଛେ ଏଇଟା। ତ ଏଇଟା CPET relevant ରହିବା। ତ ଇଟାର ଇ କ୍ଲାସ୍ ଦେଖିଲା ପରେ ଆଉ ତୁମକୁ କୌଣସି କ୍ଲାସ୍କେ ଯିବା ନାଇଁ ପଡ଼େ, କୌଣସି ବୁକ୍ ଉଠାବାକେ ନାଇଁ ପଡ଼େ କି କୌଣସି। ତ hello friends, welcome back to another video of Braja Tutorials. ତ ପିଲାମାନେ, ଆମେ ଆମ ପୂର୍ବ କ୍ଲାସ୍ରେ ଆମର ଗୁପ୍ତ ଆଡମିନିଷ୍ଟ୍ରେସନର ତାଙ୍କର ମିନିଷ୍ଟରମାନଙ୍କ ବିଷୟରେ ଜାଣିଥିଲା। ତ ଆଜି ଆମେ କାଣା ଜାଣା ପିଲାମାନେ, ତାଙ୍କର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍, ତାଙ୍କର ଇକୋନୋମିକ୍ ଲାଇଫ୍, ତାଙ୍କର ସୋସିଆଲ ଲାଇଫ୍ ଆଣ୍ଡ ତାଙ୍କର ରିଲିଜିୟସ୍ ଲାଇଫ୍କେ ପିଲାମାନେ ପଢ଼ମା ଆଜି ଗୁପ୍ତ ଏମ୍ପାୟାରର। CPET ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହଉଛେ ଏଇଟା। ତ ଏଇଟା CPET relevant ରହିବା। ତ ଇଟାର ଇ କ୍ଲାସ୍ ଦେଖିଲା ପରେ ଆଉ ତୁମକୁ କୌଣସି କ୍ଲାସ୍କେ ଯିବା ନାଇଁ ପଡ଼େ, କୌଣସି ବୁକ୍ ଉଠାବାକେ ନାଇଁ ପଡ଼େ କି କୌଣସି। ଏଥିରୁ ଜଷ୍ଟ ଖାଲି ତୁମେ ସର୍ଟ ନୋଟ୍ ବନେଇଦେଲ ବୋଲେ ତୁମର କାମଟା ହେଇଯିବ। Okay, then let's start the Gupta's economic system, social system and religious system. ଏବେକା ଆମେ କାଣା ଷ୍ଟାର୍ଟ କର୍ମା? ଏବେକା ଆମେ ଗୁପ୍ତ ଏଜ୍ର ବା ଗୁପ୍ତ ପିରିୟଡ଼ର ଲୋକମାନଙ୍କର ତାଙ୍କର ଇକୋନୋମିକ୍ ଲାଇଫ୍ କେନ୍ତା ଥିଲା ପିଲାମାନେ ଦେଖମା ଏବେକା। ଓକେ, ତାଙ୍କର ଇକୋନୋମି ଲାଇଫ୍ ପିଲାମାନେ, ତାଙ୍କର ଇକୋନୋମିକ୍ରେ ତାଙ୍କର କେନ୍ତା ପିଲା ସୁଦୃଢ଼ ଥିଲେ ସେମାନେ, ତାଙ୍କର ତାମାନେ ପଇସା କମାବାର ତରିକା କାଣା ଥିଲା, ସେମାନେ କେନ୍ନୁ ତାଙ୍କର ଟ୍ରେଡ୍ କମର୍ସ କରୁଥିଲେ, ସେ ବିଷୟରେ ମଧ୍ୟ ଜାଣମା। ଓକେ, ବୁଝିପାରିଲ ପିଲାମାନେ? ତ ଫାର୍ଷ୍ଟ ପିଲାମାନେ ଗୋଟେ ଇନଫର୍ମେସନ୍ ଦେମି ତୁମକୁ ସବୁ ପିଲାମାନେ। ଆମେ ଡେଲି ସଣ୍ଡେରେ ପିଲାମାନେ କାହିଁ ଭିଡ଼ିଓ ଅପଲୋଡ଼ ହେବା ନା ତୁମର ଓଡ଼ିଶା ହିଷ୍ଟ୍ରିର ଭିଡ଼ିଓ ଅପଲୋଡ଼ ହେବା, ହେଲା। ମାନେ ଏଭ୍ରି ସଣ୍ଡେ, ଓକେ, ଏଭ୍ରି ସଣ୍ଡେରେ ତୁମର ଓଡ଼ିଶା ହିଷ୍ଟ୍ରିର ଭିଡ଼ିଓ ପିଲାମାନେ ଅପଲୋଡ଼ ହେବା। ସେଇ କେନ୍ ବୁକ୍ରୁ ନା ହରିହର ପଣ୍ଡାଙ୍କର ବୁକ୍ରୁ। ହରିହର ପଣ୍ଡା ସବେ ପିଲାମାନେ ଜାଣିଥିବ ହରିହର ପଣ୍ଡା। ହରିହର ପଣ୍ଡାଙ୍କର ଯେନ୍ ହିଷ୍ଟ୍ରି ବୁକ୍ ପିଲାମାନେ, ତାହାକେ ଆମେ ଫୁଲ୍ ପିଲାମାନେ ପଢ଼ମା। ଆମେ ଇଟା ନାଇଁ ଯେ ଆମେ ତମକୁ ନାଇଁ କହବା ଯେ ପିଲାମାନେ କାଣା କି ସବୁ ଯାକ ପଢ଼ମା, ନାଇଁ। ତମର CPETରେ ଯେନ୍ ଯେନ୍ ବି ଚାପ୍ଟରରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛେ, ଆମେ ତ ପିଲାମାନେ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଢ଼ି ସାରିଲାନ। ତୁମେ ପ୍ଲେଲିଷ୍ଟକେ ଯାଇକରି ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବାବଦରେ ସବୁ ପିଲାମାନେ ଆନାଲିସିସ୍ କରାହେଇଛେ, ତାହାକେ ତୁମେ ପିଲାମାନେ ଦେଖବାର୍ ଲାଗି ଟ୍ରାଏ କର, ହେଲା। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନାଇଁ ଦେଖବାକେ ଏକ୍ଜାମ୍ ଦେଇ ପଲଉଛ ପିଲାମାନେ, ସେଟା ବହୁତ ବଡ଼ ପାପ କରୁଛ, ହେଲା। Previous year question most important for your every exam, okay. ତ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କେ ଦେଖବାର୍ ଲାଗି ଟ୍ରାଏ କର, ଯେନ୍ଟା କି ମୁଇଁ ପିଲାମାନେ କ୍ଲାସ୍ ଅଲରେଡ଼ି କରି ସାରିଛେ। ଏତ୍କି ଦିନ ତ ଯେତ୍କି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛେ, ସବୁ ଯାକ ପିଲାମାନେ ମୁଇଁ କରି ସାରିଲିନ, ତାକେ ଯାଇନା ପହିଲା ଦେଖ, ବୁଝିପାରିଲ? ଦେନ୍ ପିଲାମାନେ ସଣ୍ଡେକୁ ସଣ୍ଡେ କାଣା କର୍ମା, ଗୋଟେ ଗୋଟେ ପାଠକେ ଆମେ ଡିସ୍କସ୍ କର୍ମା, ଯେନ୍ଟାକି ମ୍ୟାକ୍ସିମମ୍ 40ରୁ 50 ମିନିଟ୍ ଭିତରେ ରହିବା ଗୋଟେ ପାଠ, ସେଟା ପିଲାମାନେ ରହିବା। ଆଉ ତାହାକେ ଆମେ ପିଲାମାନେ ମେନ୍ ମେନ୍ ପଏଣ୍ଟ ଫେର୍ ଦେଖମା। ଏନ୍ତା ନୁହେଁ କି ଟୋଟାଲ୍ ବହି ମୁଇଁ ପଢ଼ାମି, ତୁମେ ପୁରାପୁରି ଦେଖବ। ଆମେ +3ର ନାଇଁ ପଢ଼ାବାର୍ କି କୌଣସି PGର ଲଙ୍ଗ୍ ଏକ୍ଜାମ୍ରେ ନାଇଁ ପଢ଼ାବା ପିଲାମାନେ, CPET ଲାଗି ପଢ଼ମା, ବୁଝିପାରିଲ? ଯେନ୍ଟାକି ଆମକୁ ପଢ଼ବା ରିଲେଭେଣ୍ଟ ଜିନିଷ୍ ସେଥିରୁ ବାଛି ବାଛି ପଢ଼ମା, ବୁଝିପାରିଲ? ବୁଝିପାରିଲ କି ନାଇଁ? ତ ସଣ୍ଡେରେ ସବୁଦିନ ପିଲାମାନେ ତୁମେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା ଟିକେ ଟ୍ରାଏ କରବ। ମୁଇଁ ଟାଇମ୍ଟା ତ ଦେଇ ନାଇଁ ପାରେ, because time ବହୁତ କମ୍। ଟାଇମ୍ର ମୁଇଁ କୌଣସି ସେନ୍ସ ପିଲାମାନେ କହି ନାଇଁ ପାରେ। ଟାଇମ୍ର ଟାଇମ୍ 10 ବଜେ ବି ସକାଳୁ ଅପଲୋଡ଼ ହେଇଯିବା, ରାତି 10 ବଜେ ଅପଲୋଡ଼ ହେବା, ରାତି 12 ବଜେ ବି ଅପଲୋଡ଼ ହେବା, ସେଥିଲାଗି ୱରିଡ୍ ନାଇଁ ହେବ। ଯେତେବେଲେ ଆସିଲେ ବି ସେ ଭିଡ଼ିଓ ଗୋଟେ ହାଲ ଦେଖିଦେବ ସଣ୍ଡେରେ, ବୁଝିପାରିଲ? ଦେନ୍ ଆଜି ଆମେ ପିଲାମାନେ ଆମର କ୍ଲାସ୍କେ ଷ୍ଟାର୍ଟ କର୍ମା, ବେଶୀ ବକବାସ କଥା ନାଇଁ କହିକିନା। ଇକୋନୋମିକ୍ ଲାଇଫ୍ରେ ପିଲାମାନେ ଦେଖ, ତାଙ୍କର କାଣା ଥିଲା ନା ସେମାନେ ଜାଣିଥିବ, ଯେତ୍କି ବି ଆମେ ପଢ଼ିଯା, ଯେତ୍କି ବି ଆମେ ସିଭିଲାଇଜେସନ୍ ପଢ଼ିଯା, ଯେତ୍କି ବି ଆମର ପିରିୟଡ଼ ଆସିଛେ ପିଲାମାନେ, ଯେତ୍କି ବି ଆମର ମାନେ ରାଜତ୍ୱ ସମୟମାନ ଆସିଛେ ଆମର ହିଷ୍ଟ୍ରିରେ, ଯାହା ବି ଦେଖିଛା ପିଲାମାନେ, ସେମାନେ କାର୍ ଉପରେ ତାମାନେ ତାଙ୍କର ଇକୋନୋମିଟା ନିର୍ଭର କରୁଛି ପିଲାମାନେ? ଏଗ୍ରିକଲଚର। ଓକେ, ଏଗ୍ରିକଲଚର ଉପରେ ପିଲାମାନେ ସବୁ ଯାହା ବି ଆମେ ଦେଖୁଛାଁ, କିଙ୍ଗଡମ୍, ଏମ୍ପାୟାର ଯାହା ବି ପିଲାମାନେ ଅଛେ, ସମସ୍ତଙ୍କର ନିର୍ଭରଶୀଳ କେନ୍ ଉପରେ ପିଲାମାନେ? ସେମାନେ ହେଲେ ଇକୋନୋମିକ୍ ଉପରେ ନିର୍ଭରଶୀଳ, ସରି, ଏଗ୍ରିକଲଚର ଉପରେ ନିର୍ଭରଶୀଳ, ବୁଝିପାରିଲ? ଦେନ୍ ପିଲାମାନେ ଅମରକୋଷ ଡେସ୍କ୍ରାଇବ୍, ମାନେ ଅମରକୋଷ କିଏ ଲେଖିଥିଲେ? ଅମର ସିଂହ ଲେଖିଥିଲେ ପିଲାମାନେ। ଅମରକୋଷ କିଏ ଲେଖିଥିଲେ? ଅମରକୋଷ କିଏ ଲେଖିଥିଲେ ପିଲାମାନେ? ସେ ଲେଖିଥିଲେ ଅମର ସିଂହ। ଅମର ସିଂହ କିଏ ଥିଲେ ପିଲାମାନେ କହିବ ଟିକେ ପିଲାମାନେ? ଅମର ସିଂହ କିଏ ଥିଲେ? ଅଲରେଡ଼ି ଆମେ ପଢ଼ି ସାରିଲାନ ପିଲାମାନେ। ଓକେ, ତ ଅମରକୋଷ କାଁ ଡେସ୍କ୍ରାଇବ୍ କରିଛି ପିଲାମାନେ? ତ ଡିଜାଇନ୍ ଅଫ୍ ପ୍ଲୋ। ପ୍ଲୋ ବୋଲେ ପିଲାମାନେ ଯେ ହଳ ଧରସନ୍ ଲଙ୍ଗଲ ପିଲାମାନେ, ସେ ଲଙ୍ଗଲର ଡିଜାଇନ୍। ଓକେ, ସେ ଲଙ୍ଗଲର ଡିଜାଇନ୍ କେନ୍ତା ହେବା ପିଲାମାନେ, ସେଇ ଡିଜାଇନଟା ସେ ପିଲାମାନେ ସେ କାଣା କରିଛେ ନା ଡ୍ର କରିଛେ। କିଏ? ଏଇ ଅମରକୋଷରେ ଲେଖା ହେଇଛି, ବୁଝିପାରିଲ ପିଲାମାନେ? ଦେନ୍ ଅଷ୍ଟାଙ୍ଗ ସଂଗ୍ରହ କିଏ ଲେଖିଥିଲେ ପିଲାମାନେ, ସେଟା କହିବ। ଅଷ୍ଟାଙ୍ଗ ସଂଗ୍ରହ mention 44 type of ପିଲାମାନେ କାଣା, 44 types of rice, ହେଲା। 44 type of rice ବିଷୟରେ କିଏ ଲେଖିছে ପିଲାମାନେ? ସେଟା ହେଲା ଅଷ୍ଟାଙ୍ଗ ସଂଗ୍ରହ। ଦେନ୍ ପିଲାମାନେ ଇତ୍ସିଂ କାଣା ମେନସନ୍ କରିଛନ୍ତି ପିଲାମାନେ? Itsing mention rice and barley as major crop ପିଲାମାନେ। ଏଇ ଗୁପ୍ତ ଟାଇମ୍ରେ ପିଲାମାନେ ରାଇସ୍ ଆଣ୍ଡ ବର୍ଲି, ବର୍ଲି ମାନେ ଯ, ଯେମାନେ ଜାଣିଥିବ ପିଲାମାନେ, ସେମାନେ ତ ଜାଣିଛ, ଆଉ ଯେମାନେ ଜାଣିଛ ଗୁଗଲକେ ଯିବ, ବର୍ଲି ମାରିଦେବ, ତାର ଫଟୋ ପଲେଇ ଆଇବ, ଜାଣବ କେନ୍ତା ବର୍ଲି ଯେ, ବୁଝିପାରିଲ ପିଲାମାନେ? ତ ରାଇସ୍ ଆଉ ବର୍ଲି ପିଲାମାନେ କାଁ ଥିଲା, ସେଇ ଟାଇମ୍ର ମୁଖ୍ୟ ଖାଦ୍ୟ ଥିଲା ବା ମୁଖ୍ୟ କ୍ରପ୍ସ ଥିଲା ବୋଲିକିରି ଇତ୍ସିଂ କହିଛନ୍। କିଏ କହିଛନ୍ ପିଲାମାନେ? ଇତ୍ସିଂ। ଓକେ, ଦେନ୍ ଆଉ ଗୋଟେ ପିଲାମାନେ ଆମେ ଇନଫର୍ମେସନ୍ ପାଇଛାଁ କାଳିଦାସ। କାଳିଦାସ କାଣା କହିଛନ୍ ପିଲାମାନେ? କାଳିଦାସ କହିଛନ୍ ପିଲାମାନେ, mention sugar cane and rice କଲ୍ଟିଭେସନ୍। ସେ କାର୍ ବିଷୟରେ ପିଲାମାନେ କହିଛନ୍? ସେ କହିଛନ୍ ସୁଗର କେନ୍, ସୁଗର କେନ୍ ବୋଲେ ଆଖୁ, ଓକେ, ଆଣ୍ଡ ରାଇସ୍, ରାଇସ୍ର କଲ୍ଟିଭେସନ୍ ବିଷୟରେ ପିଲାମାନେ ସେ କାଁ ଦେଇଛନ୍? ଇନଫର୍ମେସନ୍ ଦେଇଛନ୍। ପିଲାମାନେ, ଏନ୍ତା ହିଁ ଲେଖ, ଯେମିତି ସର୍ଟ ନୋଟ୍ ମୁଇଁ ବନାଉଛେଁ ପିଲାମାନେ, ତୁମେ ସେଇ ଭଳିଆ ହିଁ ଲେଖ। ତୁମେ ଅଧିକା କିଛି ପେଜ୍ ଆଡ଼୍ କରବାର କିଛି ଲାଭ ନାଇଁ ପିଲାମାନେ, ବୁଝିପାରିଲନି? ପେଜ୍କେ ତୁମେ ପୁରେଇକି ରଖବାକେ ନାଇଁ ଚେଷ୍ଟା କର କେତେବେଲେ, ଏତ୍କି ହିଁ ବନ। Then according to Kalidas, black pepper and cardamom were abundant near the Malaya mountain ବା ହିମାଳୟ ମାଉଣ୍ଟେନ୍ ବା ନୀଲଗିରି। ଦେଖ ପିଲାମାନେ, କାଣା ଦେଖ, କାଳିଦାସ କାଣା କହିଛନ୍ ନା, କାଳିଦାସ କହିବାର ଚେଷ୍ଟା କରିଛନ୍ତି ପିଲାମାନେ, ତ ତୁମର ସେନେ ବ୍ଲାକ୍ ପେପର ବୋଲି ଜାଣିଛ, ଯେନ୍ ବ୍ଲାକ୍ ପେପର ଲାଗି ପିଲାମାନେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆସିକିରି ଆମର ଭାରତକେ ଶାସନ କରିଛନ୍, ଆମର ଭାରତରେ ଟ୍ରେଡ୍ ଆଣ୍ଡ କମର୍ସ କରିଛନ୍ ପିଲାମାନେ। ସେହି ବ୍ଲାକ୍ ପେପରର ତାମାନେ ତାର କଲ୍ଟିଭେସନ୍ଟା କେନ୍ ହେଉଥିଲା ପିଲାମାନେ? ଏଇ ମଳୟ ବା ନୀଳଗିରି ପର୍ବତରେ, ବୁଝିଲ? ନୀଳଗିରି ପର୍ବତ ଜାଣିଥିବ ପିଲାମାନେ, ନୀଳଗିରି ପର୍ବତ। ଓକେ, ନୀଳଗିରି ପର୍ବତ ପାଖରେ ପିଲାମାନେ କାଣା ହେଇଛେ? ତାର କଲ୍ଟିଭେସନ୍ଟା ଦେଖବାକେ ମିଳିଛେ ବୋଲେ ନା। ଏଇଟା କିଏ କହିଛନ୍? କାଳିଦାସ କହିଛନ୍ ପିଲାମାନେ। Irrigation was also done using the Rahat system ପିଲାମାନେ। Irrigation was also done using the Rahat system ବା ଆର୍ଘତ। ପିଲାମାନେ, ଇରିଗେସନ୍ କେନ୍ ସିଷ୍ଟମ୍ରେ କରାହେଉଥିଲା? ଆର୍ଘତ ସିଷ୍ଟମ୍। ଓକେ, ଏଇଟା ଟିକେ ମନେ ରଖ ପିଲାମାନେ, ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ ସେ। Then Adhimatrika land was land dependent not on rainfall but on artificial irrigation ପିଲାମାନେ। ଦେଖ ପିଲାମାନେ, ଗୋଟେ ଲ୍ୟାଣ୍ଡ ଅଛେ, ଯେନ୍ ଲ୍ୟାଣ୍ଡକେ ପିଲାମାନେ କାଣା ଦେଖ, ସେନେ କୌଣସି ବର୍ଷାର ଦରକାର ନାହିଁ ପିଲାମାନେ, ସେନେ ଆର୍ଟିଫିସିଆଲ, ଆର୍ଟିଫିସିଆଲ ବୋଲେ ଜାଣିଛ, କୃତ୍ରିମ, ବୁଝିପାରିଲ ତ? କୃତ୍ରିମ ହିସାବରେ କାଣା କରସନ୍ ପିଲାମାନେ? ସେନେ ଇରିଗେସନ୍ କରସନ୍। ତମେ ଜାଣିଥିବ ମାନେ ସାର୍ ଦେଇକିରି ହେଲା, କୌଣସି କୀଟନାଶକ ଔଷଧ ପିଲାମାନେ ଝିଟିନା ସେମାନେ କାଣା କରବେ? ସେ ମାଟିକେ ଉର୍ବର କରବେ। ଉର୍ବର କରିକିରି ସେମାନେ ଗଛ ଲଗେଇକି ତାକେ ବଢ଼ାବାକେ ଚେଷ୍ଟା କରୁଛନ୍ କି କମ୍ରୁ କମ୍ ପରିମାଣ ପାଣିରେ ସେ କାଣା ହେବା, ସେ ଗଛଟା ବଢ଼ି ପାରବା। ତ ତାହାକେ କୁହାହେସି ପିଲାମାନେ କାଣା? ଅଧେ ମାତ୍ରିକ ଲ୍ୟାଣ୍ଡ ବୋଲି କୁହାହେସି। କାଣା ଲ୍ୟାଣ୍ଡ ବୋଲି କୁହାହେସି ପିଲାମାନେ ତାକୁ? ଅଧେ ମାତ୍ରିକ ଲ୍ୟାଣ୍ଡ, ଅଧେ ମାତ୍ରିକ ଲ୍ୟାଣ୍ଡ, ଯେନ୍ଟାକି ସେ ସମୟରେ ମଧ୍ୟ ଚାଲିଥିଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? ଓକେ, ଦେନ୍ ପିଲାମାନେ, ତ ଏଇନେ ଆଉ ଗୋଟେ ପିଲାମାନେ ଇନଫର୍ମେସନ୍ଟା ତୁମେ ମନେ ରଖବାର୍ ଚେଷ୍ଟା କର, ଖାତାରେ ନୋଟ୍ କର ପିଲାମାନେ, ଯେ ଅମରକୋଷ ଯେନ୍ ପଢ଼ଲା ପିଲାମାନେ, ଯେନ୍ଟା ଅମର ସିଂହ ଲେଖିଥିଲେ, ସେ ପିଲାମାନେ କେତେଟା କ୍ରପ୍ସ ବିଷୟରେ ପିଲାମାନେ ସେ ଲେଖିଛନ୍, ହେଲା। Information about diverse type of crops ପିଲାମାନେ। It also given inform about 12 type of soil ପିଲାମାନେ। ଦେଖ ପିଲାମାନେ, ସେ କେତେଟା ତ କ୍ରପ୍ସ ବିଷୟରେ କହିଲେ, ଯେନ୍ଟା ପିଲାମାନେ କ୍ରପ୍ସ ମାନଙ୍କର ନାଁ ଲେଖ। ସେ କ୍ରପ୍ସ ମାନଙ୍କର ନାଁ ହେଲା ପେଡ଼ି। ଓକେ, ପେଡ଼ି ବେଲେ ଧାନ, କଟନ୍ ପିଲାମାନେ, କଟନ୍ ବେଲେ କପା ବିଷୟରେ ସେ କହିଛେ। ଆଉ କାଣା କହିଛନ୍ ପିଲାମାନେ? ଅଏଲ୍ ସିଡ୍, ଅଏଲ୍ ସିଡ୍ ବିଷୟରେ ପିଲାମାନେ ସେ କହିଛନ୍। ଅଏଲ୍ ସିଡ୍ କେନ୍ଟା ପିଲାମାନେ ଜାଣିଥିବ, ରାଶି ହଉ, ଓକେ, ବାଦାମ, ବାଜରା, ତୁମେ ଯାହା ବି ଦେଖୁଛ ପିଲାମାନେ ଅଏଲ୍ ସିଡ୍ ହେଲା, ଏଇ ଅଏଲ୍ ସିଡ୍ ମାନଙ୍କ ବିଷୟରେ ସେ କହିଛନ୍। ତାପରେ ଇଣ୍ଡିଗୋ, ତାପରେ କାହାର ବିଷୟରେ କହିଛନ୍ ପିଲାମାନେ? ଇଣ୍ଡିଗୋ, ନୀଳ ଚାଷ ପିଲାମାନେ, ଇଣ୍ଡିଗୋ ହେଲା, ଇଣ୍ଡିଗୋ ମୁଭମେଣ୍ଟ ଆମେ ପଢ଼ମା ପିଲାମାନେ। ଓକେ, ଦେନ୍ ପିଲାମାନେ ମଷ୍ଟାର୍ଡ, ସୋରିଷ ପିଲାମାନେ, ମଷ୍ଟାର୍ଡ ସିଡ୍, ବୁଝିପାରିଲ କି ନି? ଏସବୁ ବିଷୟରେ କିଏ କହିଛେ ପିଲାମାନେ? ଏଇଟା ଅମରକୋଷରେ କୁହାହେଇଛେ। କିଏ ଲେଖିଛନ୍? ଅମର ସିଂହ ଲେଖିଛନ୍। ଦେନ୍ ପିଲାମାନେ, ଏଇ ଅମରକୋଷ 12ଟା ସଏଲ୍ ବିଷୟରେ କହିଛେ। କେତେଟା ସଏଲ୍ ପିଲାମାନେ? 12ଟା ସଏଲ୍। ଲେଖିନିଅ ପିଲାମାନେ, ଅମରକୋଷ ହାଇଫେନ୍ ଦେଇନା 12 soil, describe about 12 soil। ବୁଝିପାରିଲ? ବୁଝିପାରିଲ କି ନାଇଁ? ମାନେ 12ଟା ସଏଲ୍ ବା 12ଟା ମାଟି ବିଷୟରେ ସେ କହିଛେ ପିଲାମାନେ। ତ ଦେଖ, ଫାର୍ଷ୍ଟ କାଣା ଯେ? ଫାର୍ଷ୍ଟ ହଉଛେ ଦେଖ ପିଲାମାନେ, ଉର୍ବର। କେନ୍ଟା ପିଲାମାନେ? ଉର୍ବର। ଉର୍ବର ବୋଲେ କାଣା ଜାଣିଥ ପିଲାମାନେ? ଇଂଲିଶରେ ଫର୍ଟାଇଲ୍। ଓକେ, ଦେନ୍ ପିଲାମାନେ ସେକେଣ୍ଡ କେନ୍ଟା ଆସବା ପିଲାମାନେ? ଦେଖ, ସେକେଣ୍ଡ ଆସବା ଉଷର। ପିଲାମାନେ, ଇତାର ବିଷୟରେ ଜାଣବା ନିହାତି ଦରକାର ପିଲାମାନେ, ତୁମର UGC ନେଟ୍ରେ ଆଇସି। ଉଷର, ଉଷର ବୋଇଲେ କାଣା ପିଲାମାନେ? ଡ୍ରାଏ। ଓକେ, 3 ନମ୍ବର ପିଲାମାନେ କାଣା? 3 ନମ୍ବର ହଉଛେ ପିଲାମାନେ ମରୁ। ମରୁ ବୋଇଲେ ପିଲାମାନେ ଜାଣିଥିବ ତୁମେ, ଡିଜର୍ଟ ଟାଇପ୍ର ମାନେ ବା ଡେସିକେଟେଡ୍ କହେସନ୍। କାଣା କହେସନ୍ ପିଲାମାନେ ତାକେ? ଡେସିକେଟେଡ୍। ମରୁ ବୋଇଲେ ମରୁଭୂମି ଟାଇପ୍, ଡେସିକେଟେଡ୍, ବୁଝିପାରୁଛ? ସେନକି ଚାଷ ବାସ ଟିକେ କମ୍ ହେସି। ଦେନ୍ ଅପ୍ରହତ, ଅପ୍ରହତ ପିଲାମାନେ, ନେକ୍ସଟ 4 ନମ୍ବର ଅପ୍ରହତ। ଅପ୍ରହତ ବୋଇଲେ କାଣା ପିଲାମାନେ? ୟୁଟିଲେଟେଡ୍। କେନ୍ଟା ପିଲାମାନେ? ୟୁଟିଲେଟ୍। ଓକେ, 5 ନମ୍ବର କେନ୍ଟା ହବ ପିଲାମାନେ? 5 ନମ୍ବର ହେଲା ସବଳ। କାଣା ପିଲାମାନେ? ସବଳ, ସବଳ ଲ୍ୟାଣ୍ଡ। ଲେଖ ପିଲାମାନେ, 5 ନମ୍ବର କାଣା ମାନେ ସବଳ ଲ୍ୟାଣ୍ଡ, ଯେନ୍ଟା ଗ୍ରାସ୍ ଲ୍ୟାଣ୍ଡ କୁହାହେସି ତାକେ ପିଲାମାନେ। କାଣା କୁହାହେସି ତାକେ? ଗ୍ରାସ୍ ଲ୍ୟାଣ୍ଡ ବୋଲିକିରି କୁହାହେସି। ଦେଖ ପିଲାମାନେ, 6 ନମ୍ବର, 6 ନମ୍ବର ଲେଖ। 6 ନମ୍ବର କେନ୍ଟା ପିଲାମାନେ? ସେଟା ହେଲା ପକିଳ। କେନ୍ଟା ପିଲାମାନେ? ପକିଳ। ପକିଳ କାଣା ବୋଲି କୁହାହେସି ପିଲାମାନେ? ପକିଳ କୁହାହେସି cover with mud, cover with mud land ପିଲାମାନେ, କଭର ୱିଥ୍ ମଡ୍ ଲ୍ୟାଣ୍ଡ ମାନେ ମାଟିରେ ଘୋଡ଼େଇ ହେଇଥିବା ସଏଲ୍, ବୁଝିପାରିଲ ନା? ମାନେ ମଡ୍ ବୋଇଲେ ସେ କାଦୁଆ ମାଟିରେ ଘୋଡ଼େଇ ହେଇଥିବା ସଏଲ୍, ବୁଝିପାରିଲ କି ନାଇଁ? ଦେନ୍ ଜଲପ ମନୁପମ। ପିଲାମାନେ, ଆଉ ଗୋଟେ ଲ୍ୟାଣ୍ଡର ନାଁ କାଣା ପିଲାମାନେ? ଜଳ ବା ଆମେ ଯଦି ଲେଖମା, ଆମର ଓଡ଼ିଆରେ ଯଦି ଲେଖମା ପିଲାମାନେ, ଜଳ ପ୍ରାୟ ମନୁପମ। ଓକେ, ଜଳ ପ୍ରାୟ ମନୁପମ। ଓକେ, ଜଳପ୍ରାୟ ମନୁପମର ଅର୍ଥ କାଣା ପିଲାମାନେ? Land located near a source of water ପିଲାମାନେ। ଯେନ୍ ଲ୍ୟାଣ୍ଡଟା ପିଲାମାନେ, land located near source of water, source of water। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଜଳପ୍ରାୟ ମନୁପମ ପିଲାମାନେ, ଏଇ ଲ୍ୟାଣ୍ଡର ନାଁ। ତାପରେ ପିଲାମାନେ କଚ୍ଚା। ତାପରେ କାଣା ପିଲାମାନେ? କଚ୍ଚା। ନମ୍ବର ଦେଇଦିଅ ପିଲାମାନେ, କେତେ ନମ୍ବର ଯେ। ଓକେ, କଚ୍ଚା ଯେନ୍ଟାକି ପିଲାମାନେ କାଣା କୁହାହେସି? ମର୍ଚି। ଦେନ୍ କଚ୍ଚା ପରେ କାଣା ପିଲାମାନେ ଆଇବା ପିଲାମାନେ? କାଣା? ଶର୍କରା, ଶର୍କରା ବା ସରକାରା ଯେନ୍ଟା କହିପାରବ, ହେଲା, ସରକାରା। ଦେନ୍ ପିଲାମାନେ କାଣା? ସରକତି। ଏସବୁ ଲ୍ୟାଣ୍ଡ ମାନଙ୍କର ନାଁ ପିଲାମାନେ, ସରକତି। ଦେନ୍ ପିଲାମାନେ ଆଉ କେନ୍ ଲ୍ୟାଣ୍ଡ ଅଛି ପିଲାମାନେ? ଆଉ ଅଛି ନଦୀ ମାତୃକା। କାଁ ପିଲାମାନେ? ନଦୀ ମାତୃକା, ନଦୀ ମାତୃକା। ନଦୀ ମାତୃକା ବୋଲେ ୱେଲ୍ ୱାଟରେଡ୍ ବାଇ ରିଭର ପିଲାମାନେ। ରିଭରଙ୍କର ସାହାଯ୍ୟରେ ପିଲାମାନେ ଯେନ୍ ଲ୍ୟାଣ୍ଡଟା ପିଲାମାନେ କାଣା ହେସି? ୱାଟରେଡ୍ ହେସି। ବା ତମେ ଜାଣିଥିବ ପିଲାମାନେ, ତମର ଗାଁ ମାନକେ ଚାଷ କରୁଥିବେ, ହେଲା, ଯେନ୍ ମାନେ ଜୋର ମାନେ ଥିବା ଜାଣିଛନି? ଜୋର ମାନେ ଜାଣିଥିବ, ତମର ଜୋର ମାନଙ୍କର ନାଁ ବି ତମେ ଜାଣିଥିବ। ଯେନ୍ ଜୋରରୁ କାଣା କରସନ୍ ପିଲାମାନେ, ଯିଏ ବି ଚାଷ କରସି ସେଇ ଜୋରର ଖଣିରେ ସେ କାଣା କରବା? ସେନୁ ତାର ପାଣି ବଲାସି କିନି ମେସିନ୍ରେ, ଜାଣିଛ କି ନାଇଁ? ପାଣି ଦେସି ତାର ପନିପରିବାରରେ, ସରି, ପନିପରିବାରେ ଦେସି କି ନାଇଁ? ତ ସେଟାକେ ପିଲାମାନେ ସେହି ଭୂମିକେ କାଣା ବୋଲି କୁହାହେସି? ତାକେ କୁହାହେସି ନଦୀ ମାତୃକା ବୋଲିକିରି କୁହାହେସି। ଦେନ୍ ପିଲାମାନେ ଆଉ ଗୋଟେ କାଣା? ଦେବ ମାତୃକା। ଆଉ ଗୋଟେ ଭୂମିର ନାଁ ହେଲା କାଣା ପିଲାମାନେ? ଦେବ ମାତୃକା। ଓକେ, ଦେବ ମାତୃକା ପିଲାମାନେ, ଏଟାର ଅର୍ଥ କାଣା? ଦେବ ମାତୃକା ବୋଲେ area well fed by rain ପିଲାମାନେ, ଯେନ୍ଟାକି ଯେନ୍ ଲ୍ୟାଣ୍ଡଟା କାଣା ହଉଥିବା ପିଲାମାନେ? ବର୍ଷା ଉପରେ ନିର୍ଭରଶୀଳ ଥିବା ପିଲାମାନେ। ଏରିଆ ଫିଡ୍ ବାଇ ରେନ୍, ଯେନ୍ ଏରିଆଟା ପିଲାମାନେ କାର୍ ଦ୍ୱାରା ଉର୍ବର ହେସି ନା ବର୍ଷା ଦ୍ୱାରା ଉର୍ବର ହେସି ପିଲାମାନେ। ମେଘ ବର୍ଷିଲେ ନା ସେଟା ପିଲାମାନେ କାଣା ହେବା? ଫର୍ଟାଇଲ୍ ହେବା। ଆଉ ସେଥିରେ ପିଲାମାନେ କାଣା କରିପାରମା? ଚାଷ କରିପାରମା। ଯେନ୍ତା ପିଲାମାନେ ଧାନ ଚାଷ କରୁଥିବ ତମ ଗାଁରେ, ଜାଣୁଥିବ ପିଲାମାନେ, ଆଜିକାଲି ତ କେନାଲ ହେଇଗଲାନ, ବହୁତରେ କିଛି ତାମାନେ ସରକାର ତରଫରୁ ମିଳିଯାଉଛେ, ଯେନ୍ଥିରେ କି ତାମାନେ ମରୁଡ଼ି କମ୍ ଟିକେ ଦେଖବାକେ ମିଲୁଛେ, ବୁଝିପାରିଲ ନାଇଁ? ବଟ୍ ଆଗ କାଳରେ ପିଲାମାନେ ଯେତେବେଳେ 19 ସାଲକେ ଆମେ ପଲେଇ ଯିମା ପିଲାମାନେ, ସେ ଟାଇମ୍ରେ ଗୋଟେ ଗୋଟେ ତ କହେସନ୍ ଯେ ତାମାନେ 2 ବର୍ଷ 3 ବର୍ଷ ତକ୍ ତାମାନେ ମରୁଡ଼ି ପଡ଼ିଥିଲା, ହେଲା। ନଅଙ୍କ ଦୁର୍ଭିକ୍ଷ ବିଷୟରେ ପିଲାମାନେ ତମେ ଶୁଣିଥିବ 1866ର। ଓକେ, ସେଇ ଟାଇମ୍ରେ ପିଲାମାନେ ଏତ୍କି ବ୍ୟବସ୍ଥା ନାଇଁ ଥାଏ, ଏତ୍କି ବ୍ୟବସ୍ଥା ଥିଲେ ସେମାନେ ଯେକୌଣସି ଗୋଟେ ଚାଷଟେ ହେଲେ କରିପାରିଥାନ୍ତେ। ତ ସେଇଭଳିଆ ପିଲାମାନେ ସ୍ଥିତିମାନ ଆସିଥିଲା, ଜାଣିଥିବ ପିଲାମାନେ। ଓକେ, ତ ସେ କାଁରେ ପିଲାମାନେ ନା ସେ ଲ୍ୟାଣ୍ଡ ମାନେ କାହାକେ ନିର୍ଭରଶୀଳ କରୁଥିଲେ ନା ସେମାନେ ନିର୍ଭରଶୀଳ ଥିଲେ ପିଲାମାନେ ବର୍ଷା ଉପରେ। ସେ ବର୍ଷା ହେଲେ ଯାଇକରି ଚଲେ, ନାଇଁ ହେଲେ ସେମାନେ କାଣା କରି ନାଇଁ ପାରନ୍? ଚାଷ କରି ନାଇଁ ପାରନ୍। ଓକେ, ତ ସେଇଭଳିଆ ଭୂମିକେ କାଣା ବୋଲି କୁହାହେଉଥିଲା ପିଲାମାନେ? ତାକୁ କୁହାହେଉଥିଲା ଦେବ ମାତୃକା ବୋଲିକିରି କୁହାଯାଉଥିଲା, ମାନେ ବର୍ଷା ଉପରେ ବା ଇନ୍ଦ୍ର ଦେବତାଙ୍କର ଉପରେ ସେମାନେ ନିର୍ଭରଶୀଳ ଥିଲେ। ବୁଝିପାରିଲ ନା ପିଲାମାନେ? ତ ଆଉ ଗୋଟେ ଜିନିଷ ପିଲାମାନେ ଦେଖ, ଯେନ୍ଟା କଲ୍ଟିଭେଟେଡ୍ ଲ୍ୟାଣ୍ଡ ପିଲାମାନେ, ମୁଁ ତୁମକୁ କେତେଟା ଲ୍ୟାଣ୍ଡ ଅଛି, ଓକେ, କେତେଟା ପିଲାମାନେ ଲ୍ୟାଣ୍ଡ ଅଛି ପିଲାମାନେ ଦେଖ। ଗୋଟେ ହେଲା ପିଲାମାନେ କ୍ଷେତ୍ର। କ୍ଷେତ୍ର ଇ ଲ୍ୟାଣ୍ଡ କାଣା ବୋଲି କୁହାଯାଏ ମାନେ ଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେଖିନ ପିଲାମାନେ, କଲ୍ଟିଭେବୁଲ୍ ଲ୍ୟାଣ୍ଡ ବା କଲ୍ଟିଭେବୁଲ୍ ଲ୍ୟାଣ୍ଡ ପିଲାମାନେ, ଯେନ୍ଥିରେ ଚାଷ କରବାର୍ ପୁରାପୁରି ତାମାନେ କାଣା ଉର୍ବରଶୀଳ, ଚାଷ ଯେନ୍ଥିରେ ପିଲାମାନେ ବେଶୀ କରି ହେଇପାରବା, ସେଟା ହେଉଛି କ୍ଷେତ୍ର। ଆଉ ଗୋଟେ ଲ୍ୟାଣ୍ଡ ନାଁ କାଣା ପିଲାମାନେ? ଖିଲା। ଖିଲା କାହିଁ କୁହାଯାଏ? ମାନେ ଖିଲା ହେଉଛି ୱେଷ୍ଟ ଲ୍ୟାଣ୍ଡ। ଓକେ, ୱେଷ୍ଟ ଲ୍ୟାଣ୍ଡ କୁହାଯାଏ ଖିଲା। ଦେନ୍ ଭର୍ତ୍ତି, କେନ୍ତା ପିଲାମାନେ? ଭର୍ତ୍ତି। ଭର୍ତ୍ତି ପିଲାମାନେ କାଣା? ଭର୍ତ୍ତି ହେଉଛି ହେବିଟେବୁଲ୍ ଲ୍ୟାଣ୍ଡ। କେନ୍ତା ପିଲାମାନେ? ହେବିଟେବୁଲ୍ ଲ୍ୟାଣ୍ଡ। ଓକେ, ବୁଝିପାରିଲ ମାନେ ଭର୍ତ୍ତି କାହିଁ କୁହାଯାଏ? ମାନେ ସେଟା ହେଉଛି ହେବିଟେବୁଲ୍ ଲ୍ୟାଣ୍ଡ। ତାପରେ ପିଲାମାନେ ଦେଖ, ନେକ୍ସଟ ଲ୍ୟାଣ୍ଡ ବିଷୟ ଲେଖ ମାନେ ଅପ୍ରହତ। ଓକେ, ଅପ୍ରହତ କାହିଁ କୁହାଯାଏ? ମାନେ ସେଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ। କେନ୍ ଲ୍ୟାଣ୍ଡ ପିଲାମାନେ? ଫରେଷ୍ଟ ଲ୍ୟାଣ୍ଡ। ବୁଝିପାରିଲ ପିଲାମାନେ? ଦେନ୍ ଗୋପତ, ଗୋପତ ସରାହ। ଗୋପତ ସରାହ ମାନେ ଗୋଟେ ଲ୍ୟାଣ୍ଡ ଥିଲା, ଯାହା କୁହାଯାଏ ପାଶ୍ଚର ଲ୍ୟାଣ୍ଡ। କାହିଁ ଲ୍ୟାଣ୍ଡ ପିଲାମାନେ? ପାଶ୍ଚର ଲ୍ୟାଣ୍ଡ। ପିଲାମାନେ ଯେମିତି ନୋଟ୍ ବନାଲି ପୁରା ଇ ହିସାବରେ ପୁରା ଗୋଟେ ପେପରର ରାଇଟ୍ ସାଇଡ଼୍ରେ ଏଇଟା ସବୁ ଲେଖା ହେଇଥିବା କଥା ପିଲାମାନେ। କେନ୍ ସାଇଡ଼୍ରେ? ରାଇଟ୍ ସାଇଡ଼୍ରେ। ତମକୁ ଗୋଟେ ଟ୍ରିକ୍ ମୁଇଁ ବତେଇ ଦଉଛେ, ଯେନ୍ ଜିନିଷ ଯାକ ଇମ୍ପୋର୍ଟାଣ୍ଟ ତାକେ ରାଇଟ୍ ସାଇଡ଼୍ରେ ଲେଖା ଟ୍ରାଏ କର, because right ସାଇଡ଼୍ରେ ଲେଖିଲେ କାଣା ଆସି ତମର ଆଖିଟା ଯେତେବେଳେ ତମେ ରିଭିଜନ୍ କରବା ଯିବ, ସେ ପଏଣ୍ଟକେ ବେଶୀ କରି ତମେ କାଁ କରବା ପିଲାମାନେ? ଫୋକସ୍ କରବା। ବୁଝିପାରିଲ? ଓକେ, ଦେନ୍ ନେକ୍ସଟ ଆସମା ପିଲାମାନେ, ଦେଖ ଯେ ଭାପ ବନା ଗୋଟେ ଜିନିଷ ଥିଲା, କାଣା VAPA, ଭାପ ହେଲା। ଇ ଭାପ ବୋଇଲେ କାଣା ପିଲାମାନେ? Which was used for measuring land in the region। ପିଲାମାନେ ଜାଣିଥିବ ଯେ ଭାପ ଆଜିକାଲି ମାନେ ଆର୍ ଅମିନ ଜାଣିଥିବ, ନାପି ଆଇସନ୍, ହେଲା, ମାନେ କାହାର ଗୋଟେ ଡିସ୍ପ୍ୟୁଟ୍ ହେଲା ବେଲେ ସେମାନେ କାଣା କରିବେ ପିଲାମାନେ? ଆରଆଇ ଅମିନ୍ ଡାକସନ୍ ଆଉ ସେମାନେ ତାଙ୍କର ଜମି ବାଛାବୁଛି କରସନ୍ ଯେ କାର୍ ପଟେ କେନ୍ଟା ଆସୁଛେ, ବୁଝିପାରିଲ କି ନାଇଁ? ସେ ଜିନିଷ ଯେନ୍ ଇନଷ୍ଟ୍ରୁମେଣ୍ଟଟା ସେମାନେ ୟୁଜ୍ କରସନ୍ ପିଲାମାନେ, ସେହି ଟାଇମ୍ରେ ସେ ଇନଷ୍ଟ୍ରୁମେଣ୍ଟ କାଣା ବୋଲି କୁହାଯାଉଥିଲା? ଭାପ ବୋଲିକି କୁହାଯାଉଥିଲା। ଯେନ୍ଟାକି ପିଲାମାନେ ଲ୍ୟାଣ୍ଡ ମେଜରିଂ କରାଯାଏସି, ଲ୍ୟାଣ୍ଡ ମେଜରିଂ କରାଯାଏସି। କାଣା କରାଯାଏସି ପିଲାମାନେ? ତାର ସାହାଯ୍ୟରେ ଲ୍ୟାଣ୍ଡ ମେଜରିଂ କରାଯାଏସି, ବୁଝିପାରିଲ କି ନାଇଁ? ଲ୍ୟାଣ୍ଡ ମେଜରିଂ କରାଯାଏସି। ତ ଇଟା ପିଲାମାନେ ବହୁତ ପ୍ରକାର ଥିଲା, ଯେନ୍ ଅର୍ଦ୍ଧଭାପ, ଦ୍ରୋଣଭାପ, କୁଲ୍ୟ ଭାପ। ଲେଖିନିଅ ପିଲାମାନେ, ଯଦି ନାଇଁ ଜାନିବରେ ଲେଖିନିଅ, ହେଲା। Derive from the rood ଭାପ ବା ରୁଟ୍ ଭାପ ବେଲେ କାଣା ଜାଣିଥ ପିଲାମାନେ? ସେମାନେ ଗୋଟେ ବାଡ଼ି ମାଧ୍ୟମରେ ସେମାନେ ମାପୁଥିଲେ, ହେଲା। ସେଟା ଗୋଟେ ଥିଲା ପିଲାମାନେ, ରୋଡ୍ ସାହାଯ୍ୟ, rod, ROD, road ମାନେ ଏଇଟା କୁହାଯାଉଥିଲା ନଲ୍ଲା ବୋଲିକିନା କୁହାଯାଉଥିଲା ଆଗ ଟାଇମ୍ରେ, ହେଲା, ବୁଝିପାରିଲନି? That might have been use for inner measurement ପିଲାମାନେ। ଏଇଟା ମେଜରମେଣ୍ଟ କରବାର ପିଲାମାନେ ୟୁଜ୍ କରାଯାଉଥିଲା ରୋଡ୍କେ, ବୁଝିପାରିଲ? ମାନେ କାହାକେ ୟୁଜ୍ କରାଯାଉଥିଲା? ରୋଡ୍। ଏଇଟା ମନେ ରଖିଥିବ ପିଲାମାନେ, ହେଲା, ଇମ୍ପୋର୍ଟାଣ୍ଟ। ତ ବୁଝିପାରିଲ କି ନାଇଁ ପିଲାମାନେ? ବୁଝିପାରିଛ ତ? ଦେନ୍ ଲ୍ୟାଣ୍ଡ ମେଜରମେଣ୍ଟ ଟିକେ ପଢ଼ା ପିଲାମାନେ। ତ ପଏଣ୍ଟ ଦିଅ ପିଲାମାନେ, ଲ୍ୟାଣ୍ଡ ମେଜରମେଣ୍ଟ କାଁ ପିଲାମାନେ? ଲ୍ୟାଣ୍ଡ ମେଜରମେଣ୍ଟ ତାମାନେ ତମେ ଯେନ୍ ଭାପ ଲେଖୁଛ, ହେଟା ପିଲାମାନେ ଜଷ୍ଟ ଗୋଟେ ବନେଇଦେଲା, ତାର ବିଷୟରେ ଆହୁରି ପଢ଼ମା। ଦେଖ ପିଲାମାନେ, ପାଟକ was a large unit of land measurement। ପିଲାମାନେ, ଆମେ ତ ଭାପ ପଢ଼ନା, ଯେନ୍ଟାକି ପିଲାମାନେ ନର୍ମାଲ ସେମାନେ କାଣା କରୁଥିଲେ? ବାଡ଼ି ସାହାଯ୍ୟରେ ମାପୁଥିଲେ ପିଲାମାନେ। ବଟ୍ ଏଥିରେ ଗୋଟେ ପିଲାମାନେ large unit of land measurement କେନ୍ଟା ପିଲାମାନେ? ସେଟା ହେଲା ପାଟକ। ପାଟକ କାଣା ବୋଲି କହିଲି ପିଲାମାନେ? Large unit of land measurement। ଲେଖିନିଅ ପିଲାମାନେ, ସ୍ପେଲିଂ ଜାଣିଥିବ ହେଲା। ମୋର ଏଥିରେ ତମେ ରାଇଟିଂକେ ଯିବାକେ ନାଇଁ ଚାହଁ କେତେବେଳେ ବି। ଓକେ, ମୁଇଁ ଯାହା କହୁଛେ ତାହାକେ ଶୁଣିକିରି ଭଲ ଭାବେ ଲେଖ। ପାଟକ କାଣା ଥିଲା? ପାଟକ ଥିଲା large unit of land measurement, ବୁଝିପାରିଲ କି ନାଇଁ? ଦେନ୍ ଧନୁ and ଦଣ୍ଡ were also unit of land measurement। ଆର୍ କେନ୍ଟା କେନ୍ଟା ଥିଲା ପିଲାମାନେ ତାର ୟୁନିଟ୍? ଆର୍ ଥିଲା କେନ୍ଟା ପିଲାମାନେ? ଦେଖ, ଧନୁ ଏଣ୍ଡ ଆର୍ କେନ୍ଟା ପିଲାମାନେ? ଦଣ୍ଡ। ଦଣ୍ଡ ବୋଲେ ବାଡ଼ି ଯେନ୍ଟା ରୋଡ୍ କହିଲି, ମାନେ ଧନୁ ଏଣ୍ଡ ଦଣ୍ଡ, ଇମାନେ ବି ଥିଲେ ପିଲାମାନେ ଗୋଟେ କାଣା? Unit of land measurement, unit of land measurement. Okay, ବୁଝିପାରିଲ କି ନାଇଁ ପିଲାମାନେ? ବୁଝିପାରିଲ। Then other unit of land measurement include ପିଲାମାନେ, ଆର୍ କେନ୍ କେନ୍ଟା ଥିଲା ଦେଖ ପିଲାମାନେ, ଆର୍ କେନ୍ କେନ୍ ୟୁନିଟ୍ସ ଥିଲା ପିଲାମାନେ ଦେଖ। ଯେନ୍ଟା ଥିଲା ପିଲାମାନେ, ଆମେ କହେମା ଦ୍ରୋଣଭାପ। ଓକେ, ଦ୍ରୋଣଭାପ। ଆର୍ କାଣା ପିଲାମାନେ? କୁଲ୍ୟଭାପ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କୁଲ୍ୟଭାପ, ତାପରେ ନଲ୍। ଆର୍ କାଣା ଥିଲା ପିଲାମାନେ? ଆର୍ ଥିଲା ନିବର୍ତ୍ତନ। ଆର୍ କାଣା ଥିଲା ପିଲାମାନେ? ନିବର୍ତ୍ତନ। ଏଟା ସବୁ ୟୁନିଟ୍ସ ମାନେ ଲେଖୁଛେ ପିଲାମାନେ। ତାପରେ ଥିଲା କାଣା ପିଲାମାନେ? ଅଙ୍ଗୁଲ। ଅନୁଗୁଳ ନାଇଁ, ଅଙ୍ଗୁଲ। ଓକେ, ହଁ, ଆଙ୍ଗୁଲ ଯେନ୍ ଆଙ୍ଗୁଲରେ ବସନେ, ଗୋଟେ ଆଙ୍ଗୁଲ, ଦୁଇ ଆଙ୍ଗୁଲ, ତିନି ଆଙ୍ଗୁଲ ଯେନ୍ ବସ, ଏଇଟା ହଉଛି ସେଟା, ବୁଝିପାରିଲ ନାଇଁ? ଗୋଟେ ଗୋଟେ ଲ୍ୟାଣ୍ଡକେ ସେମାନେ ଗୋଟେ ଗୋଟେ ଆଙ୍ଗୁଲ ଦେଇ ମାପୁଥିଲେ, ମାନେ ଏଇଟା ଗୋଟେ ୟୁନିଟ୍ ଥିଲା ପିଲାମାନେ। ଯେନ୍ଟା ଯେନ୍ଟା ଦେଖ ପିଲାମାନେ, ଗୋଟେ କହେମା କି ଗୋଟେ ସ୍କୁଲର ବାରଣ୍ଡା ମାପ ବୋଲାଗଲା, ଗୋଟେ ବୋଲାଗଲା ସ୍କୁଲର ବାରଣ୍ଡା ତମେ ମାପ ବୋଲାଗଲା ପିଲାମାନେ। ତ ସାର୍ ମାନେ କାଣା କରସନ୍? କୌଣସି ଗୋଟେ ବଡ଼ ସ୍କେଲ୍ଟେ ଦେବେ, ନା ତ ଗୋଟେ ବଡ଼ ବାଡ଼ିଟେ ଦେବେ, ଏଥିରେ ନାପ, ଦୁଇ ବାଡ଼ି ତିନି ବାଡ଼ି ହେଲା କହେସନ୍ କି ନାଇଁ ପିଲାମାନେ? ଏ ଜିନିଷ ମାନେ ଶୁଣିଥିବ, ଜାଣିଥିବ କି ନାଇଁ? କୌଣସି ବାରଣ୍ଡାକେ ମାପବାର୍ ଲାଗି ହେବା କି କୌଣସି ଟେବୁଲ୍କେ ମାପବାର୍ ଲାଗି ହେଲେ ପିଲାମାନେ, ମାନେ ଯାହାନେ ଯେନ୍ଟା ଦରକାର ସେଟା ଆମେ କର୍ମା କି ନାଇଁ? ଆର୍ ତୁମେ କୁହାଯିବା କି ଗୋଟେ ଯୋଉ 1 ଏକରର ଏରିଆଟେ ମାପବ ଯୋ ବୋଲବେ, ଆଉ ତୁମେ କାଣା ନେବ? ଗୋଟେ ସ୍କେଲ୍ରେ ଧନା ଯିବ, ମାପୁଥିବ ନା 5-6 ବର୍ଷ ତ, ବୁଝିପାରିଲ କି ନାଇଁ? ତ ସେ ଭଳିଆ ଜିନିଷ ପିଲାମାନେ। ତ ଯେନ୍ତା 1 ଏକରରେ ସେନେ ଦଉଡ଼ି ଲାଗ୍ବା, ତାର୍ ଲାଗି ଆର୍ଆଇ ଅମିନ୍ ମାନେ ଯେନ୍ ତାଙ୍କର ଇନଷ୍ଟ୍ରୁମେଣ୍ଟ ଆନସନ୍, ସେ ଇନଷ୍ଟ୍ରୁମେଣ୍ଟ ସବୁ ଲାଗ୍ବା, କ୍ୟାମେରା ବି ଲାଗ୍ବା ସେ ଜାଗାରେ ପିଲାମାନେ, ହେଲା। ଯେନ୍ତା ରୋଡ଼ ବନାଲା ବେଳକେ ଦେଖୁଥିବ, ତୁମେ ଜାଣିଥିବ ଯେ କେନ୍ତା କରି ମେଜରମେଣ୍ଟ କରସନ୍ ସେମାନେ ରୋଡ଼କେ ବନାବାର୍ ଲାଗି। ତ ସେ ସବୁ ଜିନିଷ୍ ପିଲାମାନେ, ଯେନ୍ଥିରେ ଯେନ୍ଟା ଦରକାର ପିଲାମାନେ, ସେଇ ସବୁ ଜିନିଷ୍ ମାନେ ଲାଗ୍ସି। ତ ଇ ସବୁ ମେଜରମେଣ୍ଟ ୟୁନିଟ୍ ମାନେ ଏଇଟା ପିଲାମାନେ ଦେଖବା ପାଇଁ ନାଇଁ ନା, ଯେନ୍ଟା କି ପିଲାମାନେ କେନ୍ଟା ଛୋଟ ଥିଲା, କେନ୍ଟା ବଡ଼ ଥିଲା ଏଇଟା ପିଲାମାନେ। ତାପରେ ଦେଖ ପିଲାମାନେ, ଆମେ ଲାର୍ଜଟା ମାନେ ଜାନା, ଲାର୍ଜଟା କେନ୍ଟା, ଲାର୍ଜେଷ୍ଟ କେନ୍ଟା ବୋଲି କହିଲି ପିଲାମାନେ, ସେଟା ହେଲା ପାଟକ। ସ୍ମଲେଷ୍ଟ କେନ୍ଟା ପିଲାମାନେ? ସ୍ମଲେଷ୍ଟ ୟୁନିଟ୍ କେନ୍ଟା? ସେଟା ହେଲା ଅଙ୍ଗୁଲ ବା ଆଙ୍ଗୁଲ। ଓକେ, ୱାନ୍ ଦେଖ ପିଲାମାନେ, ଆଉ ଗୋଟେ ସୂତ୍ରଟେ ଲେଖିନିଅ, 1 ପାଟକ ଇକ୍ୱାଲ୍ ଟୁ 5 କୁଲ୍ୟ ଭାପ ପିଲାମାନେ, 5 କୁଲ୍ୟ ଭାପ। ବୁଝିଲ? ବୁଝିଲ? ମାନେ ଗୋଟେ ପାଟକ ଯାହା ହେବା, ପାଞ୍ଚଟା କୁଲ୍ୟ ଭାପ ତାହା ହେବେ। ଓକେ, ତାପରେ 1 କୁଲ୍ୟ ଭାପ ସମାନ ବା 1 କୁଲ୍ୟ ଭାପ ସମାନ 8 ଦ୍ରୋଣପ, 8 ଦ୍ରୋଣପ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ, 1 ଦ୍ରୋଣପ ସମାନ, 1 ଦ୍ରୋଣପ ସମାନ 4 ଅର୍ଦ୍ଧଭାପ, 4 ଅର୍ଦ୍ଧଭାପ। ଓକେ, ବୁଝିପାରିଲ କି ନାଇଁ?
ବୁଝିପାରିଲ ତ? ତ ନେକ୍ସଟ ପିଲାମାନେ ଦେଖ, ତାଙ୍କ ଟାଇମ୍ରେ ପିଲାମାନେ କେତେଟା ଇରିଗେସନ୍ ସିଷ୍ଟମ୍ ପିଲାମାନେ ଜାଣିଥିବ। ଇରିଗେସନ୍ ସିଷ୍ଟମ୍ ଆଗରୁ ପିଲାମାନେ ପଢ଼ି ସାରିଛେ ବି, ତା ବିଷୟରେ ପିଲାମାନେ କହି ସାରିଛେ ଯେ ଇରିଗେସନ୍ ଡିଭାଇସ୍ ଲାଇକ୍ ଘାଟି ଯନ୍ତ୍ର, ଅଲସୋ କଲ୍ଡ ଅର୍ଘତ। ପିଲାମାନେ, ମୁଇଁ ଆଗରୁ ପିଲାମାନେ କହିଲି ବି ପିଲାମାନେ, ସେମାନେ କେନ୍ ସିଷ୍ଟମ୍ରେ ବନଉଥିଲେ? ଅର୍ଘତ ସିଷ୍ଟମ୍ରେ ସେମାନେ ଇରିଗେସନ୍ କରୁଥିଲେ। Mention may be made of Sudarshan reservoir in Saurashtra in Gujarat. ପିଲାମାନେ, ଆମେ ପଢ଼ିଛେ ପିଲାମାନେ ସୁଦର୍ଶନ ଲେକ୍ ବିଷୟରେ। ପିଲାମାନେ, ସୁଦର୍ଶନ ଲେକ୍ ବିଷୟରେ ପିଲାମାନେ ଜାଣିଥିବ ଏଇଟା। ଓକେ, ଏ ଗୁପ୍ତ ଏଜ୍ ଟାଇମ୍ ଜାଣିବେ, ସ୍କନ୍ଦଗୁପ୍ତଙ୍କର ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ପ୍ରଣଦତ୍ତ। ପ୍ରଣଦତ୍ତଙ୍କର ସନ୍ କିଏ ଥିଲେ ନା ଚକ୍ରପାଳିତ, ଯିଏକି ପିଲାମାନେ ସୁଦର୍ଶନ ଲେକ୍ କାଣା କରିଥିଲେ? ରିପେୟାର କରିଥିଲେ ଗୁପ୍ତ ଏଜ୍ ଟାଇମ୍ରେ। ବୁଝିପାରିଲ କି ନାହିଁ ପିଲାମାନେ? ବୁଝିପାରିଥିବ ତ। ଦେନ୍ ଇଟା ପିଲାମାନେ ସୁଦର୍ଶନ ଲେକ୍କେ ବନେଇଥିଲେ କିଏ ସେ ମୋତେ କହିବ ପିଲାମାନେ, ଆଉ ତାଙ୍କର ମିନିଷ୍ଟର କିଏ ଥିଲେ ପିଲାମାନେ ମୋତେ କହିବ। ସୁଦର୍ଶନ ଲେକ୍କୁ କାହା ରାଜତ୍ୱ ସମୟରେ ବନା ହେଇଥିଲା ଆଉ ତାଙ୍କର ମିନିଷ୍ଟର କିଏ ଥିଲେ? ଓକେ, ଆର୍ କେନ୍ କେନ୍ ମାନେ ପିଲାମାନେ ଏଇ ସୁଦର୍ଶନ ଲେକ୍କେ କାଣା କରିଛନ୍? ରିପେୟାର କରିଛନ୍, ସେଟା ମଧ୍ୟ ଲେଖିକିରି ଦେବ। ବୁଝିପାରିଲ ନା ପିଲାମାନେ? ଦେନ୍ ପିଲାମାନେ ଦେଖ, ମିଡ଼ିୟମ୍ ଅଫ୍ ଇରିଗେସନ୍ ପିଲାମାନେ, କାଣା କାଣା ମିଡ଼ିୟମ୍ ଥିଲା? ଯେନ୍ତାକି ଆମେ ପିଲା ପଢ଼ଲା ପିଲାମାନେ କାଣା ରିଭର ପଢ଼ଲା ଆମେ, ସେମାନେ ରିଭରରୁ ପାଣି ଆଣୁଥିଲେ। ସେନ୍ତା ପିଲାମାନେ ସେମାନେ କେନୁ ଆଣୁଥିଲେ? ପଣ୍ଡରୁ। ପଣ୍ଡ ବୋଇଲେ ଜାଣିଥିବ ପୋଖରୀରୁ। ଓକେ, ମାର୍ସି ପିଲାମାନେ ଜାଣିଥିବ ସେଟା। ତାପରେ ସେମାନେ ବର୍ଷା ଉପରେ ନିର୍ଭର ରହୁଥିଲେ। ତ ଏଇଟା ପିଲାମାନେ ହେତ୍କି ଆମେ ଜାଣବାର କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେ ମିଡ଼ିୟମ୍ ଅଫ୍ ଇରିଗେସନ୍ ଏତେ ଜାଣବାର ନାହିଁ ନା ପିଲାମାନେ। ଓକେ, ତାଙ୍କର କମର୍ସିଆଲ ସିଷ୍ଟମ୍ ଏକା ଦେଖା ପିଲାମାନେ, କାଣା ଦେଖମା? Commercial system. ତ ପିଲାମାନେ ନେକ୍ସଟ ପଏଣ୍ଟ ଦିଅ। ନେକ୍ସଟ ପଏଣ୍ଟ କାଣା ଦିଅ ପିଲାମାନେ? Revenue system of ଏ ରେ ସାଲା ହୁଡ଼ୁ ଯେ। ତ ପିଲାମାନେ ତୁମର ପଏଣ୍ଟ ଦିଅ କାଣା? Revenue system of Gupta period. ପିଲାମାନେ, ଗୁପ୍ତ ପିରିୟଡ଼ରେ ତାଙ୍କର ରେଭିନ୍ୟୁ ସିଷ୍ଟମ୍ କେନ୍ତା ଥିଲା ଦେଖମା ପିଲାମାନେ। ଦେଖ, the king collected 1/6 of the produce as tax called ଭାଗ। ପିଲାମାନେ, ତ ଦେଖ ପିଲାମାନେ, ଆମେ କେତେଟା ଟ୍ୟାକ୍ସ ମାନଙ୍କର ନାଁ କହିବି, ଇନା ଡାଇରେକ୍ଟ ତୁମେ ଟ୍ୟାକ୍ସ ମାନଙ୍କର ନାଁ ଲେଖ। ଆମେ ଏଥିରେ କିଛି ଏତ୍କି ଭିତରକେ ନାଇଁ ଯାଉଁ ଯେନ୍ଟାକି ଆମର ମୁଡ୍ ଉପରେ ପଳାଉଥିବା। ବୁଝିପାରିଲନି ପିଲାମାନେ? ତ ଦେଖ ଯେ ରାଜା କାଣା କରୁଥିଲେ ପିଲାମାନେ, ସେଇ ଟାଇମ୍ରେ କଲେକ୍ଟ କରୁଥିଲେ, ଟ୍ୟାକ୍ସ କଲେକ୍ଟ କରୁଥିଲେ, ମାନେ ବିଭିନ୍ନ ପ୍ରକାର ଟ୍ୟାକ୍ସ କଲେକ୍ଟ କରୁଥିଲେ। ସେ ଭିତରୁ ପିଲାମାନେ ଗୋଟେ ହେଲା ବଲି। ଗୋଟେ ନାଁ ହେଲା, ତୁମେ ଜାଣିଥିବ ଏଇଟା, ଇ ନାଁଟା ପିଲାମାନେ କମନ୍ ଆସି ସବୁ କ୍ଷେତ୍ରରେ ପିଲାମାନେ, ବଲି ହେଲା। Compulsory tax according to the status and income. ପିଲାମାନେ, ଯେ ଗୋଟେ ଧନୀଟେ କେତେ କମାଉଛେ, ଜଣେ ଗରିବଟେ କେତେ କମାଉଛେ ପିଲାମାନେ, ସେଇ ହିସାବରେ ଦେଖିକିରି ପିଲାମାନେ କାଣା କରୁଥିଲେ? ଗୋଟେ କରଟେ ସେମାନେ ପିଲାମାନେ ଲଗାଉଥିଲେ, ଯେନ୍ଟାକି ଥିଲା କାଣା ମାନେ ବଲି ଥିଲା ପିଲାମାନେ। ବଲିଟା ଯଦି ଦେଖମା, ଇ ବଲିଟା ପିଲାମାନେ ଆଘ ଟାଇମ୍ରେ ରାଜାମାନେ କେନ୍ତିକିରି, ସେ ଲୋକମାନେ କେନ୍ତିକିରି ପେ କରୁଥିଲେ ପିଲାମାନେ? ସେମାନେ ଗିଫ୍ଟ ଅନୁସାରେ ଦେଉଥିଲେ ରାଜାଙ୍କୁ। ଗିଫ୍ଟ ବୋଇଲେ କାଣା ଜାଣିଲ କି ପିଲାମାନେ? ଗିଫ୍ଟ ବୋଇଲେ ସେମାନେ ଯଦି ଚାହିଁବେ ପିଲାମାନେ ରାଜାଙ୍କୁ କାଁ କରିବେ, ତାଙ୍କର ନିଜର ଗୋଟେ ମାନେ ବଡ଼ଲୁକିଆ ଦେଖେଇ ହେବାର୍ ଲାଗି ସେମାନେ କାଁ କରିବେ, ତାହାକୁ ଗିଫ୍ଟ ଦେଉଥିଲେ ରାଜାଙ୍କୁ। ଆଜିକାଲି ବି ଦେଖୁଥିବ ପିଲାମାନେ ଯେ ତୁମର ଗାଁରେ ଯଦି ଗନ୍ତିଆ ମାନେ ଥିବେ, ଜାଣିଥିବ ପିଲାମାନେ, ଗନ୍ତିଆ କି ମହାଜନ ମାନେ ଥିବେ, ତମେ ଜାଣିଥିବ ଯେ କାଁ କରସନ୍ ଲୋକମାନେ ନିଜର ବଡ଼ପଣିଆ ଦେଖେଇ ହେବାର୍ ଲାଗି ସେମାନେ କାଣା କରିବେ ପିଲାମାନେ, ତାଙ୍କର ଯାହା ବି ବାରି ବ୍ୟବସାୟ କଲେ କି କୌଣସି ଧାନ ଚାଷ କଲେ, କାଣା କଲେ ପିଲାମାନେ, କାଁ କରନ୍ତି, ଆମର ଗନ୍ତିଆ ଖାଇବା ବୋଲିକିରି ନେଇ ଦେସନ୍। ଜାଣିଛ କି ପିଲାମାନେ ଏଇ ଜିନିଷ, ଇ ପ୍ରଥା ବିଷୟରେ? ହେଲା, ତ ସେ କରଟା କାଣା ବୋଲି କୁହାହଉଥିଲା? ସେଟା କୁହାହଉଥିଲା ଆଗ ପିଲାମାନେ ବଲି କୁହାହଉଥିଲା। ବଟ୍ ଇଟା କାଣା କରି ଦିଆଗଲା ପିଲାମାନେ? ଏଟା ଡେଲି କରି ଦିଆଗଲା, ଡେଲି ବେସିସ୍ରେ ଦେବାର୍ ଲାଗି କୁହାଗଲା। ଯେନ୍ଟା କାଣା କରି କରାଗଲା ପିଲାମାନେ, ଜଣେ ପୋର୍ ବ୍ୟକ୍ତି, ପୋର୍ ବୋଲେ ଗରିବ ବ୍ୟକ୍ତି କେତେ ଇନକମ୍ କରୁଛେ ସେ ଅନୁସାରେ ପିଲାମାନେ ତାହାକେ ଗୋଟେ କର ଦେବାର୍ ଲାଗି କୁହାଗଲା। ଆଉ ଗୋଟେ ପିଲାମାନେ ଧନୀ ରିଚ୍ ବ୍ୟକ୍ତି ପିଲାମାନେ ସେ କେତେ କମାଉଛେ ତା ହିସାବରେ ପିଲାମାନେ କାଣା କରାଗଲା, ସେ ସେତିକି ଦେବୁ ପିଲାମାନେ କୁହାଗଲା। ସେମାନେ ଏନ୍ତା ପିଲାମାନେ ଆଗ କାଣା କରୁଥିଲେ ନା ତାଙ୍କର ମନ ମୁତାବକ ସେମାନେ ଯେତିକି ଦରକାର, ଗୋଟେ ଧନୀ ବ୍ୟକ୍ତିରେ ଜହ ଦେଇପାରବା ତ ଜହ ନେଇ ଦେଉଥିଲା, ଗୋଟେ ଗରିବ ବ୍ୟକ୍ତି ଟିକେ କମ୍ ଦେଇପାରବା ସେ କମ୍ ନେଇ ଦେଉଥିଲା। ତ ତାଙ୍କର ଗୋଟେ ଫିକ୍ସ କଲେ ସେମାନେ କାଣା ରେଭିନ୍ୟୁ, ଯେନ୍ଟା କୁହାଗଲା କାଣା ପିଲାମାନେ, ସେଟା ହେଉଛି ବଲି। ବୁଝିପାରିଲ ପିଲାମାନେ? ବଲିର ହିଷ୍ଟ୍ରି ବିଷୟରେ ଜାଣିପାରୁଥିବ ପିଲାମାନେ ମୋର ଆଶା। ଯଦି ନାଇଁ ଜାଣି ବୋଲେ ଫିର୍ ଥରେ କମେଣ୍ଟ କର, ନେକ୍ସଟ କ୍ଲାସ୍ରେ ବୁଝାଇ ଦିଆଯିବ। ବୁଝିପାରିଲ କି ପିଲାମାନେ? ଦେନ୍ ନେକ୍ସଟ ହେଲା କାଣା ପିଲାମାନେ ଦେଖ, ଭାଗ। ଭାଗ ଗୋଟେ ଟ୍ୟାକ୍ସ ଥିଲା। ଭାଗ ବୋଲେ ପଲାବ ନାଇଁ ହେଲା, କାଣା ପଲାବ ନାଇଁ ହେଲା। ଭାଗ ବୋଲେ king share in all produce of the cultivator. It was 1/6 part of produce ପିଲାମାନେ। ତ ଭାଗ କାଣା ଥିଲା ପିଲାମାନେ ଦେଖ, ଏଇଟା ଗୋଟେ ତାମାନେ ଗୋଟେ ଏନ୍ତା କରଟେ ଥିଲା ଯେନ୍ଟାକି ପିଲାମାନେ କାଁ କରୁଥିଲେ, ଗୋଟେ ଫିକ୍ସ କରଟେ ଥିଲା, ସମସ୍ତେ ସେଟା ସେମାନେ ପିଲାମାନେ ଦେବେ ହେଲା। ତାଙ୍କର ପ୍ରଡ୍ୟୁସ୍ ସେମାନେ ବର୍ଷ ସାରା ଯାହା ବି ଉତ୍ପାଦନ କରିବେ, ତାଙ୍କର କ୍ଷେତରୁ ଯାହା ବି ସେମାନେ ଉତ୍ପାଦନ କରିବେ ପିଲାମାନେ, ସେଥିର 1/6 କେତେ ଦେବେ ପିଲାମାନେ? ସେମାନେ 1/6 କର ସେମାନେ ପିଲାମାନେ ରାଜାଙ୍କୁ ଦେବେ। ଇଟା କେନେ ମେନସନ୍ ହେଇଛେ ପିଲାମାନେ? ଇଟା ମେନସନ୍ ହେଇଛେ ମନୁସ୍ମୃତିରେ। କେନେ ପିଲାମାନେ ମେନସନ୍ ହେଇଛେ? ମନୁସ୍ମୃତିରେ ପିଲାମାନେ। And consist of daily offering like fruit and flower to the king. ଏଇ ଭାଗରେ ଆଉ ଗୋଟେ କାଣା ବ୍ୟବସ୍ଥା ଥିଲା ପିଲାମାନେ? ସରି, ଏଇଟା ଥିଲା ଭାଗ। କାଣା ଏଇଟା ପିଲାମାନେ? ସରି, ଟିକେ ନା ଲେଖ, ନା ଲେଖ ପିଲାମାନେ, ଓନ୍ଲି ଖାଲି 1/6 ଲେଖ ପିଲାମାନେ। 1/6 ଯେନ୍ କର ଦଉଥିଲେ ପ୍ରଡ୍ୟୁସର 1/6 ଯେନ୍ ପିଲାମାନେ ଭାଗ। ଆଉ ଗୋଟେ ପିଲାମାନେ ଭୋଗ। ମୁଁ ସେଟା ତୁମକୁ ପିଲାମାନେ ଭୋଗ ବିଷୟରେ କହିଦେଉଥିଲି। ଭୋଗ। ଓକେ, ଭୋଗଟା ପିଲାମାନେ ମନୁସ୍ମୃତିରେ ଲେଖା ହେଇଛି। କେନେ ଲେଖା ହେଇଛି ପିଲାମାନେ? ମନୁସ୍ମୃତିରେ ଲେଖା ହେଇଛି। ଓକେ, ମନୁସ୍ମୃତିରେ କାଣା ଲେଖା ହେଇଛି ପିଲାମାନେ? ସେମାନେ ଡେଲି କାଣା କରିବେ? ରାଜାଙ୍କର ଲାଗି ଫୁଲ ଫଳ ଆଣିଦେବେ। ଭୋଗ refers to the tax in kind of gift. କେନ୍ତା ଦିଆ ହଉଥିଲା ପିଲାମାନେ? ଗିଫ୍ଟ ଦେବେ ସେମାନେ, ଡେଲି ଗିଫ୍ଟ ଦେବେ। କେନ୍ତା ଦେବେ ପିଲାମାନେ? ଡେଲି ଗିଫ୍ଟ। କାଣା ଦେବେ ପିଲାମାନେ? ଫ୍ଲାୱାର।
ଫ୍ଲାୱାର ଆଣିଦେବେ, ଫ୍ରୁଟ୍ ଆଣିଦେବେ, ଓକେ। ଏସବୁ ଜିନିଷ ପିଲାମାନେ ରାଜାଙ୍କ ଲାଗି ଉଡ୍ ଆଣିଦେବେ, କାଠ। ଜାଣୁଥିବ ପିଲାମାନେ, ଏଇଟା ସବୁ ଜାଣ ଆମର ଗାଁ ଗହଳି ବ୍ୟବସ୍ଥାରେ ଏସବୁ ଜିନିଷ ମାନେ ଥିଲା ପିଲାମାନେ, ଓକେ। ତାପରେ ନେକ୍ସଟ ଗୋଟେ କରର ନାଁ ଲେଖ ପିଲାମାନେ, ଯେନ୍ କରର ନାଁ ହେଉଛି କାଣା ପିଲାମାନେ? ସେଟା ହେଉଛି ହିରଣ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତମର ଏଭ୍ରି ଏକ୍ଜାମ୍ରେ ଏଇଟା ପିଲାମାନେ ପଡ଼୍ସି, ହିରଣ୍ୟ। ଓକେ, ହିରଣ୍ୟ କେନ୍ ପ୍ରକାର କର ଥିଲା ପିଲାମାନେ? ହିରଣ୍ୟ କେନ୍ ପ୍ରକାର କର ଥିଲା ପିଲାମାନେ? ସେଇ କରଟା କେନ୍ ଥିଲା ଦେଖ। This was the tax paid in cash ପିଲାମାନେ, ଓକେ। କେମିତି କରାହେଉଥିଲା ମାନେ? ପେଡ୍ ଇନ୍ କ୍ୟାସ୍, ପଇସା ମାଧ୍ୟମରେ ପିଲାମାନେ ନିଆଯାଉଥିଲା, କ୍ୟାସ୍। ସେଇଟା ଆମର ପଇସା କାଣା ଏନ୍ତା 1 ଟଙ୍କା 2 ଟଙ୍କା ଥିଲା ନାଇଁ, ସେ ଗୋଲ୍ଡ। କାଇଁ ସେମାନେ ଦେଉଥିଲେ? ଗୋଲ୍ଡରେ ଦେଉଥିଲେ, ଗୋଲ୍ଡ ଦେଉଥିଲେ ପିଲାମାନେ। ହିରଣ୍ୟ ମିନ୍ସ ଗୋଲ୍ଡ ପିଲାମାନେ। ଗୋଲ୍ଡ ହିସାବରେ ସେମାନେ କାଣା କରୁଥିଲେ ନା ତାଙ୍କୁ ଟ୍ୟାକ୍ସ ଦେଉଥିଲେ। କାହାକୁ? ରାଜାଙ୍କୁ ପିଲାମାନେ। ନେକ୍ସଟ ଗୋଟେ ଟ୍ୟାକ୍ସର ନାଁ ଲେଖ। ଟ୍ୟାକ୍ସର ନାଁ ନେକ୍ସଟ କାଣା ପିଲାମାନେ? ହଲିବ କର। ହଲିବ କର ହେଲା। ହଲିବ କର ବୋଲେ କାଣା ପିଲାମାନେ ଦେଖ। ଏଟା ହଉଛି ହଲିବ କର was a kind of tax slab those who own a plough used to pay tax ପିଲାମାନେ। ଯଦି ଜଣେ ହଲ କରୁଛେ ପିଲାମାନେ, ଯଦି ଗୋଟେ କ୍ଷେତ୍ରରେ ସେ ଯଦି ହଲ କରୁଛେ ପିଲାମାନେ, ସେଥିର୍ଲାଗି ମଧ୍ୟ ସେ କାଣା ଦେଉଥିଲା? ଟ୍ୟାକ୍ସ ଦେବାର୍ ଲାଗି ବାଧ୍ୟ ହେଉଥିଲା ପିଲାମାନେ। ତ ସେଟା ଥିଲା ଗୋଟେ କାଣା ଲ୍ୟାଣ୍ଡ ଟ୍ୟାକ୍ସ ବୋଲି ଆମେ କହିପାରମା ହଲିବ କର, ବୁଝିପାରମା, ବା ହଳ କର ବୋଲି କହିପାରବା ଏଟାକେ। ଦେନ୍ କର। କର କେନ୍ତା? କର ବୋଲେ କାଣା ପିଲାମାନେ ଦେଖ। କର ବୋଲେ it might have been some irregular tax charged from villagers ପିଲାମାନେ। ତ ଏଇଟା ଗୋଟେ କାଣା ଥିଲା ଦେଖ, ଏଇଟା ଗୋଟେ ଇରେଗୁଲାର ଟ୍ୟାକ୍ସଟେ ଥିଲା। ଏଇଟା ତାମାନେ ହେନ୍ତା ରେଗୁଲାର ବେସିସ୍ରେ ଦିଆ ନା ପଡ଼ୁଥିଲା, କେତେ ବାଧ୍ୟତାମୂଳକ ନାଇଁ ଥିଲା ପିଲାମାନେ। ଏଇଟା ଭିଲେଜର୍ସ ମାନେ ତାଙ୍କର ମନ ମୁତାବକ ପିଲାମାନେ ଦେଉଥିଲେ। ଓକେ, ଏଇଟା ଥିଲା କର। ଦେନ୍ ପିଲାମାନେ ଦେଖ, ଆଉ ଗୋଟେ କାଣା ଥିଲା ଦେଖ, ଆଉ ଗୋଟେ ଥିଲା ଶୁଳ୍କ। କାଣା ପିଲାମାନେ? ଶୁଳ୍କ। ଆଉ ଗୋଟେ କର ନାଁ ଥିଲା ପିଲାମାନେ ଶୁଳ୍କ। ଶୁଳ୍କ କାଣା ଥିଲା? ଶୁଳ୍କ ଥିଲା, it was a custom of toll tax। କାଇଁ ଟ୍ୟାକ୍ସ ଏଟା ମାନେ? Custom and toll tax. Okay, custom ଆଉ ଟୋଲ୍ ଟ୍ୟାକ୍ସ ଥିଲା very much similar to chungi, okay, which control in modern time ପିଲାମାନେ। ଓକେ, ଏଇଟା କାଣା ହଉଥିଲା ଦେଖ, ଯେଟା ଗୋଟେ ଟୋଲ୍ ଟ୍ୟାକ୍ସ ଆଜକାଲ ଜାଣୁଥିବ, ଟୋଲ୍ ଟ୍ୟାକ୍ସ ଦିଆ ହଉଛି ଗାଡ଼ି ଯେନ୍ ଯେମିତି ଯାଉଛି ଚାର୍ଜ ଗାଡ଼ି ପିଲାମାନେ, ବଡ଼ ବଡ଼ ଗାଡ଼ି ଆସି ତମର ବସ୍ ବାଲେ ପିଲାମାନେ ଦଉଥିବେ ଦେଖିବ, ମାନେ ଟୋଲ୍ ଯେନ୍ ଥିବା ସେନେ ପିଲାମାନେ ଟ୍ୟାକ୍ସ ଦେସନ୍, ହେଲା, କେତେ 20, 30 ଟଙ୍କା, 40 ଟଙ୍କା ଦେସନ୍, ବୁଝିପାରିଲ କି ନାଇଁ ପିଲାମାନେ? ହେଲା, ତ ସେ ସବୁ କାଣା ହେଉଛି ପିଲାମାନେ? ଟୋଲ୍ ଟ୍ୟାକ୍ସ ବୋଲି କୁହାଯାଏ। ସେ ଟାଇମ୍ରେ ମଧ୍ୟ ଏଇଟା ଆଦାୟ କରାଯାଉଥିଲା। ଯେନ୍ମାନେ ପିଲାମାନେ ଟ୍ରେଡ୍ କରୁଥିଲେ, ଟ୍ରେଡ୍ କରି ଆସୁଥିଲେ ପିଲାମାନେ, ସେଇ ଟ୍ରେଡ୍ କରି ଆସିଲା ବେଲେ ସେମାନେ ଟ୍ୟାକ୍ସ ଦେବାକେ ପଡ଼ୁଥିଲା। ଓକେ, ସେଟା ଥିଲା ସେଇ ଶୁଳ୍କ ପିଲାମାନେ, ବୁଝିପାରିଲ କି ନାହିଁ? ଦେନ୍ ଉଦିନାଗ। ଦେନ୍ ନେକ୍ସଟ କରର ନାଁ କାଣା ପିଲାମାନେ? ନେକ୍ସଟ ଟ୍ୟାକ୍ସର ନାଁ ହେଲା ଉଦିନାଗ। ଉଦିନାଗ କାଣା ଥିଲା ମାନେ? ଉଦିନାଗ ଥିଲା it might be a social security kind of tax ମାନେ ସୋସିଆଲ ସିକ୍ୟୁରିଟି ଟ୍ୟାକ୍ସ। କାଣା ପିଲାମାନେ ଥିଲା ଏଇଟା? Social security tax, security tax ପିଲାମାନେ। ଆଜିକାଲି ପୋଲିସ ମାନେ ଅଛନ୍ତି ପିଲାମାନେ, ପୋଲିସ ବ୍ୟବସ୍ଥା ଅଛି ଆମର ମଡ଼ର୍ଣ୍ଣ ଡେରେ ଜାଣିଥିବ, ସେମାନେ ବି ପିଲାମାନେ ଆମ ଟ୍ୟାକ୍ସରୁ କାଣା ପାଉଛନ୍? ଦରମା ପାଉଛନ୍। ଆମେ ଯେନ୍ ଟ୍ୟାକ୍ସଟା ଦେଉଛାଁ ପିଲାମାନେ, ଯେନ୍ଥିରେ ପୋଲିସ ମାନେ ଦରମା ପାଉଛନ୍, ସେହି ଟାଇମ୍ରେ ସେହି ଟ୍ୟାକ୍ସ କାଣା କୁହାଯାଉଥିଲା? ଉଦିନାଗ ଟ୍ୟାକ୍ସ ବୋଲି କୁହାଯାଉଥିଲା, ଯେନ୍ଟା କୁହାଯାଏ ସୋସିଆଲ ସିକ୍ୟୁରିଟି ଟ୍ୟାକ୍ସ। ଆମକୁ ଯେନ୍ ସୋସିଆଲ ସିକ୍ୟୁରିଟି ଦଉଛନ୍ ପିଲାମାନେ, ବୁଝିପାରିଲ ନା ଆପଣ? ସେଟା ଉଦିନାଗ। ନେକ୍ସଟ ପିଲାମାନେ ହେବା କ୍ଲିପ୍ତ। ନେକ୍ସଟ କାଣା ପିଲାମାନେ? କ୍ଲିପ୍ତ। କ୍ଲିପ୍ତ ବୋଲିକି ଗୋଟେ ଟ୍ୟାକ୍ସଟେ ଥିଲା। ସେ କ୍ଲିପ୍ତ ବୋଲେ କାଣା? It was related to sale and purchase of land ପିଲାମାନେ। ଏଇଟା କେନ୍ଥିର ଉପରେ ଟ୍ୟାକ୍ସ ଲାଗୁଥିଲା? Sale and purchase of land, purchase of land ପିଲାମାନେ। ଇଥିର ଉପରେ ଏଇଟା ପିଲାମାନେ କାଣା ଲାଗୁଥିଲା? ଏଇଟା ଟ୍ୟାକ୍ସଟା ଲାଗୁଥିଲା। ବୁଝିପାରିଲ କି ନା ପିଲାମାନେ? ଦେନ୍ ଆଉ ଗୋଟେ ଦେଖ ପିଲାମାନେ, ଉଦିନାଗ ପିଲା କାଣା ଅଛି? ଆଉ ଗୋଟେ ପିଲାମାନେ ଦେଖ, ଆଉ ଗୋଟେ ଅଛି ଉଦ୍ରଙ୍ଗ। ନେକ୍ସଟ ଗୋଟେ ଟ୍ୟାକ୍ସର ନାଁ ଲେଖ ପିଲାମାନେ, ଉଦ୍ରଙ୍ଗ। ଉଦ୍ରଙ୍ଗ କାଣା ଥିଲା ପିଲାମାନେ ଦେଖ, ଉଦ୍ରଙ୍ଗ ଥିଲା the tax levied on permanent farmer ପିଲାମାନେ, ଯେନ୍ ପରମାନେଣ୍ଟ ଫାର୍ମରଙ୍କ ଉପରେ, ପରମାନେଣ୍ଟ ଫାର୍ମର, ଓକେ, ତାଙ୍କର ଉପରେ ଏଇ ଉଦ୍ରଙ୍ଗ ବୋଲା ଗୋଟେ ପିଲାମାନେ ଟ୍ୟାକ୍ସଟା ଲାଗୁଥିଲା। ଦେନ୍ ନେକ୍ସଟ ହେଲା ଉପାରକ। ନେକ୍ସଟ କାଣା ପିଲାମାନେ? ଉପାରକ। ଉପାରକ ବୋଲିକି ଗୋଟେ ଟ୍ୟାକ୍ସଟେ ଥିଲା, ତାର ଟ୍ୟାକ୍ସ ନାଁ କାଣା? ଉପାରକ। Tax levied on temporary farmer. କାହାର ଉପରେ ଲାଗୁଥିଲା? ମାନେ ଟେମ୍ପୋରାରୀ ଫାର୍ମର ଉପରେ ଲାଗୁଥିଲା, ଟେମ୍ପୋରାରୀ ଫାର୍ମର। ଓକେ, ବୁଝିଗଲ ପିଲାମାନେ? ଟେମ୍ପୋରାରୀ ଫାର୍ମରଙ୍କ ଉପରେ ମାନେ ଲାଗୁଥିଲା, ମାନେ ଟେମ୍ପୋରାରୀ ମାନେ ବର୍ଷେ କଲେ ଆର ବର୍ଷ ଫେର୍ ନାଇଁ କରେ, ଟେମ୍ପୋରାରୀ ସେମାନେ ଥିଲେ ବେଶ, ତାମାନେ ତାପରେ ହେନ୍ତା ତାମାନେ ପରମାନେଣ୍ଟ ସେମାନେ ନାଇଁ ଥିଲେ। ଟେମ୍ପୋରାରୀ ପରମାନେଣ୍ଟ ଭିତରେ ପାର୍ଥକ୍ୟ ଜାଣୁଛ ପିଲାମାନେ? ପରମାନେଣ୍ଟ ବୋଇଲେ ଯେନ୍ଟା ସବୁଦିନିଆ, ଟେମ୍ପୋରାରୀ ବୋଇଲେ ଯେନ୍ଟା ସିଜନାଲି, ବୁଝିଗଲ ପିଲାମାନେ? Then farmer pay land tax in two form, ଗୋଟେ ହିରଣ୍ୟ କ୍ୟାସ୍ରେ ଆଉ ଗୋଟେ ମାୟା। ଆଉ ଗୋଟେ କାଣା ଥିଲା ମାୟା। ମାୟା ଗୋଟେ ଟ୍ୟାକ୍ସ ଥିଲା ପିଲାମାନେ, ଲେଖ ମାୟା ଟ୍ୟାକ୍ସ, ଯେନ୍ଟା ପିଲାମାନେ ଗ୍ରେନ୍ ଦଉଥିଲେ ସେମାନେ, ହେଲା, ଟ୍ୟାକ୍ସ ଇନ୍ ଗ୍ରେନ୍, ବୁଝିଗଲ ପିଲାମାନେ? ସେଟା ଥିଲା ମାୟା tax. A tax on locally produced and imported goods and called ଭୂତବତ ପ୍ରତ୍ୟୟ। ପିଲାମାନେ, a tax on locally produced ମାନେ ଲୋକାଲ ପ୍ରଡ୍ୟୁସ୍ରେ ଯେନ୍ ଟ୍ୟାକ୍ସଟା ଲାଗୁଥିଲା, ସେ ଟ୍ୟାକ୍ସକେ କାଣା କୁହାଯାଉଥିଲା? ଲୋକାଲ ପ୍ରଡ୍ୟୁସ୍ରେ ପିଲାମାନେ ଯେନ୍ ଟ୍ୟାକ୍ସଟା ଲାଗୁଥିଲା, ସେ ଟ୍ୟାକ୍ସର ନାଁ କାଣା? ଭୂତବତ ପ୍ରତ୍ୟୟ, ଭୂତବତ ପ୍ରତ୍ୟୟ, ଭୂତବତ ପ୍ରତ୍ୟୟ। ବୁଝିଗଲ ପିଲାମାନେ? ଏଇଟା ଥିଲା ଲୋକାଲ ଟ୍ୟାକ୍ସ ଲାଗୁଥିଲା ଯେନ୍ଟା ପିଲାମାନେ। ବୁଝିପାରିଲ ନାହିଁ? During this period land tax increase and trade and commerce decrease ପିଲାମାନେ। କାଁ ହେଲା ପିଲାମାନେ? ଲ୍ୟାଣ୍ଡ ଟ୍ୟାକ୍ସଟା ଏନେ ପିଲାମାନେ ବେଶୀ ଇନକ୍ରିଜ୍ କଲା ଆମର ଗୁପ୍ତ ପିରିୟଡ଼ରେ, ଯାର ଫଳରେ ଟ୍ରେଡ୍ ଆଣ୍ଡ କମର୍ସ ବି କାଁ ହେଲା ପିଲାମାନେ? ତଲକେ ତଲକେ ପଲାଲା। Tax 1/4 to 1/6 ନିଆଗଲା ପିଲାମାନେ, ଯେନ୍ଟା 1/4 ନିଆଯାଉଥିଲା ମୌର୍ଯ୍ୟ ଟାଇମ୍ରେ ପିଲାମାନେ। ଦେଖ ପିଲାମାନେ, କାଁ ହେଲା ଯେ 1/4 to 1/6 ନିଆଗଲା ପିଲାମାନେ ଏନେ। ଓକେ, ନା ଟୋଟାଲ ପ୍ରଡ୍ୟୁସ୍ ମାନେ ଟୋଟାଲ ପ୍ରଡ୍ୟୁସ୍ର 1/4, 1/6 ତକ୍ ନିଆଗଲା ପିଲାମାନେ, ଯେନ୍ଟାକି ମୌର୍ଯ୍ୟ ଟାଇମ୍ରେ 1/8 ଥିଲା, ମାନେ ଜାଣିଥିବ ଏଇଟା ଅଶୋକଙ୍କ ଟାଇମ୍ରେ। ଓକେ, ତ ସେଟା ପିଲାମାନେ କାଣା କଲେ? ଆସ୍ତେ ଆସ୍ତେ ତାର ଇନକ୍ରିଜ୍ କଲେ। ଇନକ୍ରିଜ୍ କଲା ଟାଇମ୍ରେ କାଣା ଟ୍ରେଡ୍ ଆଣ୍ଡ କମର୍ସ ଟିକେ କମ୍ ଦେଖବାକେ ଏନେ ମିଲିଛେ। ବୁଝିପାରିଲ କି ନାଇଁ ପିଲାମାନେ? ଏନେ ଯଦି ପଇସାର ବୃଦ୍ଧି ହେଲା ବୋଇଲେ ପିଲାମାନେ କାଣା ହେବା? କର ଯଦି ଲୋକମାନେ ବେଶୀ ଦେଲେ ପଇସାର ବୃଦ୍ଧି ବେଶୀ ହେବା। ପଇସା ବୃଦ୍ଧି ହେଲେ ମାନେ କାଣା କରିବେ? ମାନେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ମାନେ ବେଶୀ ପିଲାମାନେ କାଣା କରିବେ? ତାଙ୍କର ରାଜ୍ୟକେ ସମୃଦ୍ଧଶୀଳ ବନାବାର ଲାଗି ସେମାନେ କାଣା କରିବେ? ଆର୍ଟ ଆର୍କିଟେକ୍ଚର, ତାଙ୍କର ରୋଡ ସିଷ୍ଟମ, ତାଙ୍କର ଇରିଗେସନ୍ ସିଷ୍ଟମକେ ସେମାନେ ପିଲାମାନେ କାଣା କରିବେ? ବେଶୀ କରି ଧ୍ୟାନ ଦେବେ। ବୁଝିପାରିଲ କି ନାଇଁ ପିଲାମାନେ? ବୁଝିପାରିଲ? ଦେନ୍ ଟାଇପ୍ ଅଫ୍ ଫାର୍ମର ପଢ଼ମା। ଦେନ୍ ନେକ୍ସଟ ପଏଣ୍ଟ କାଣା ପିଲାମାନେ? Type of farmer. Okay, ତୁମେ ପିଲାମାନେ ଯେନ୍ କର ବ୍ୟବସ୍ଥାଟା ପଢ଼ାଲି ପିଲାମାନେ, ସେଟା ଜାଣିଥିବ ପିଲାମାନେ, ଭଲ ଭାବରେ ପିଲାମାନେ ବୁଝିପାରିଥିବ। ଏଥିରେ ହେତେ କିଛି ପିଲାମାନେ ବୁଝିବାର ନାଇଁନ, ଖାଲି ତୁମକୁ ସେଇ ଟ୍ୟାକ୍ସେସନ୍ ଯେନ୍ ଅଛେ ପିଲାମାନେ, ଯାହା ବି ଯେନ୍ ପଏଣ୍ଟ ମାନେ କହିଲି, ସେ ପଏଣ୍ଟକେ ସବୁ ପିଲାମାନେ କାଣା କରବାର ଅଛି, ତୁମକୁ ପୁରା ସିରିଏଲି ମନେ ରଖବାର ଅଛି। ବୁଝିପାରିଲ ନା ପିଲାମାନେ? ସବୁ ସିରିଏଲି ମନେ ରଖବାର ଅଛି। ତୁମେ ଲେଖିଥିବ ପିଲାମାନେ, ମୁଇଁ ଯେନ୍ ଗୋଟେ ଗୋଟେ ୱାର୍ଡ଼ କହୁଛେଁ, ସେ ୱାର୍ଡ଼ ମାନକେ ବି ତୁମେ ନୋଟ୍ କରିଥିବ ଏଥିରେ। ବୁଝିପାରିଲ? ଦେନ୍ ପଢ଼ା ପିଲାମାନେ ଆମେ ଟାଇପ୍ସ ଅଫ୍ ଫାର୍ମର, କେତେ ପ୍ରକାରର ଫାର୍ମର ପିଲାମାନେ ସେଟା ଆମେ ଥିଲେ, ସେମାନେ କାଣା କାଣା ଚାଷ କରୁଥିଲେ, ସେ ସବୁ ବିଷୟରେ ପିଲାମାନେ ଆମେ ଆଲୋଚନା କର୍ମା। ଓକେ, ମାନେ ଏବେକା ଆମେ ଟାଇପ୍ ଅଫ୍ ଫାର୍ମର ମାନଙ୍କ ବିଷୟରେ ପଢ଼ମା। ଟାଇପ୍ ଅଫ୍ ଫାର୍ମର ମାନଙ୍କ ବିଷୟରେ ପିଲାମାନେ ପଢ଼ମା ଏବେକା। ଓକେ, ଫାର୍ମର ମାନଙ୍କର ଟାଇପ୍ କେନ୍ତା ଥିଲା ଦେଖ ପିଲାମାନେ। ପହିଲା ଟାଇପ୍ ଥିଲା କୁଟୁମ୍ବିନ, କୁଟୁମ୍ବିନ ବା କୁଟୁମ୍ବ ବିହୀନ ଯାହା କହେମା ପିଲାମାନେ। ଫାର୍ଷ୍ଟ ଟାଇପ୍ ଲେଖ ପିଲାମାନେ, କୁଟୁମ୍ବ ବିହୀନ। ଜାଣୁଥିବ ପିଲାମାନେ ତାର ଅର୍ଥ କାଣା ଯେ କୁଟୁମ୍ବ ବିହୀନ, ଯେମାନେ ଥିଲେ ଇଣ୍ଡିପେଣ୍ଡେଣ୍ଟ ଲ୍ୟାଣ୍ଡ ଓନିଂ ଫାର୍ମର ପିଲାମାନେ, ଏମାନେ ଥିଲେ independent farmer. Okay, independent farmer ପିଲାମାନେ, ଏଟାକୁ ଟେନସନ୍ ନାହିଁ ଏମାନେ, ବୁଝିପାରିଲ ନା ପିଲାମାନେ? ଲାଭ ହେଲେ କେତେ, କ୍ଷତି ହେଲେ କେତେ, ବୁଝିପାରିଲ କି ନା? ତାକୁ ଖାଲି ଜଷ୍ଟ ଟିକେ ଯେତିକି ସେମାନେ ଚାଷ କରିଛନ୍ ତାର ପ୍ରତି ଟିକେ ପଇସା ଟିକେ ମିଳୁଥିବା କଥା। ସେ ଥିଲା କୁଟୁମ୍ବ ବିହୀନ, ତାଙ୍କର କୁଟୁମ୍ବ ନାଇଁ ଥିଲା ପିଲାମାନେ। ଓକେ, ଦେନ୍ କିନାସ, ଆଉ ଗୋଟେ କେନ୍ତା ପିଲାମାନେ? କିନାସ। କିନାସ କେନ୍ତା ଥିଲା ପିଲାମାନେ ଦେଖ, tenant farmer who cultivated on a share cropping basis ପିଲାମାନେ। ସେମାନେ କେନ୍ତା କରୁଥିଲେ ନା ସେୟାର କ୍ରପିଂ ମାନେ ଭାଗ ନେଇକି ଯେନ୍ ଜାଣିଥିବ ପିଲାମାନେ, ଭାଗଲି ଦେବ ଯେନ୍ ବସନ୍, ଜାଣିଛ ପିଲାମାନେ? ଭାଗଲି ଦେସନ୍ ଯେନ୍ ଜାଣିଛ କି ପିଲାମାନେ? ମାନେ ଜଣେ ଗୋଟେ କ୍ଷେତଟେ ଦେଲା, କ୍ଷେତ ଦେଲା, ବୁଝିପାରିଲ କି ନାଇଁ? ସେ କ୍ଷେତ କାଁ କରବା? ଜଣେ ଚାଷ କରବା, ଜଣେ ଚାଷ କରବା ପିଲାମାନେ, ବ୍ୟକ୍ତି ଚାଷ କଲା, ତ ଯେନ୍ ବ୍ୟକ୍ତିଟା ପିଲାମାନେ ସେଇ କ୍ଷେତଟା ଦେଇଥିବା, ଓକେ, ଚାଷ କର ବୋଲିକିନା, ଓକେ, ସେହି ବ୍ୟକ୍ତିକେ ବି କାଣା କରବା ପିଲାମାନେ? ଇଏ ତାର ଅଧା ପିଲାମାନେ କଲ୍ଟିଭ ବା ଯାହା ବି ସେ କଲ୍ଟିଭେସନ୍ କରବା ତାର ବର୍ଷ ଯାକ ତାର ଅଧା ପିଲାମାନେ ହାଫ୍ ଦେବା, ଆଉ ସେ ହାଫ୍ ରଖବା ପିଲାମାନେ, ବୁଝିପାରିଲ ନା? ଇଟା ଥିଲା ପିଲାମାନେ କାଣା? କିନାସ। ଇ ଅବସ୍ଥାଟା ଥିଲା ପିଲାମାନେ କାଣା? କିନାସ। ବୁଝିପାରିଲ କି ନାଇଁ ପିଲାମାନେ? ଓକେ, ଦେନ୍ ପିଲାମାନେ ଆଉ ଗୋଟେ କାଣା ଟାଇପ୍ ଅଫ୍ ଫାର୍ମର ଥିଲେ? ଅଗ୍ରହାର। ଲ୍ୟାଣ୍ଡ ଟାଇପ୍ ଆପଣ ଅଗ୍ରହାର, ଅଗ୍ରହାର ପିଲାମାନେ ଗୋଟେ ଟାଇପ୍ ଥିଲା ଯେନ୍ଟା ଦେଖ ପିଲାମାନେ, ଅଗ୍ରହାର, land donated from education or religious purpose given to temple or Brahmin ପିଲାମାନେ। ଇ ଲ୍ୟାଣ୍ଡଟା ପିଲାମାନେ କାଁ ଦିଆ ହଉଥିଲା ଇ ଅଗ୍ରହାର ଲ୍ୟାଣ୍ଡଟା ପିଲାମାନେ? ଓକେ, ଯେନ୍ଟା ପିଲାମାନେ ଗୋଟେ ଏଜୁକେସନ୍ ପର୍ପଜ୍ରେ ଦିଆ ହଉଥିଲା କିମ୍ବା ଗୋଟେ ଟେମ୍ପୁଲ ଲାଗି ଦିଆ ହଉଥିଲା। କାହାକି ପିଲାମାନେ? ଗୋଟେ ବ୍ରାହ୍ମଣକୁ। କାହାକି ଦିଆ ହଉଥିଲା ପିଲାମାନେ? ଗୋଟେ ବ୍ରାହ୍ମଣକୁ ଦିଆ ହଉଥିଲା। ଏଇଟା କୁହାହଉଥିଲା ପିଲାମାନେ କାଣା? ଅଗ୍ରହାର ବୋଲିକିରି କୁହାଯାଉଥିଲା। ଦେନ୍ ପିଲାମାନେ ନେକ୍ସଟ କାଣା ଥିଲା? ବ୍ରହ୍ମଦେୟ। କାଣା ପିଲାମାନେ? ବ୍ରହ୍ମଦେୟ। ବ୍ରହ୍ମଦେୟ। ବ୍ରହ୍ମଦେୟ କାଣା ଥିଲା ମାନେ? ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ। ଏଟା କାଣା ଥିଲା ମାନେ? ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ଥିଲା, ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ଥିଲା ପିଲାମାନେ। ଓକେ, ଏଥିରେ କାଣା କରାହଉଥିଲା ନା ଏକ୍ଜିକ୍ୟୁଟିଂ ଟୁ ବ୍ରାହ୍ମଣ ପିଲାମାନେ। ଏଥିରେ ଏଇଟା ବି ମଧ୍ୟ କାଣା ହଉଥିଲା ମାନେ ବ୍ରାହ୍ମଣମାନଙ୍କୁ ଦିଆ ହଉଥିଲା। କାହାକି ଦିଆ ହଉଥିଲା ମାନେ ବ୍ରାହ୍ମଣମାନଙ୍କୁ ଚାଷ କରବାର ଦିଆ ହଉଥିଲା ପିଲାମାନେ, ବ୍ରାହ୍ମଣ। ଓକେ, ଏଇଟା କୁହାଯାଉଥିଲା ବ୍ରହ୍ମଦେୟ ବୋଲିକିରି କୁହାଯାଉଥିଲା। ବୁଝିପାରିଲ ନା ପିଲାମାନେ? ତ ପିଲାମାନେ, ଆମେ ନେକ୍ସଟ ପଏଣ୍ଟକେ ଯିବାର ପୂର୍ବରୁ ଆମେ କାଣା ପଢ଼ମା ପିଲାମାନେ? ଏବେକା ଟିକେ ଆମେ ଆମର NCERT ଟିକେ ନଜର ପକେଇଦେମା ପିଲାମାନେ ଟିକେ। ଓକେ, ଆମେ ଯାହା ବି ପଢ଼ଲା NCERTରେ ସେଟା ଦେଇଛି କି ନାଇଁ, କିଛି ନୂଆ ଜିନିଷ ଦେବେ ତାକେ ଆମେ ଆଡ଼୍ ଅନ୍ କର୍ମା। ଓକେ, ବୁଝିପାରିଲ ପିଲାମାନେ? ତ ଦେଖ, Nitisara by Kamandaka is text like Arthashastra which trace on significant of royal treasury ପିଲାମାନେ and mention various source of revenue ପିଲାମାନେ। ଇ ନୀତିସାର, କାମନ୍ଦକଙ୍କ ନୀତିସାର ମଧ୍ୟ ପିଲାମାନେ କାଣା କରିଛେ ନା ବହୁତ ଟେ କ୍ରପ୍ସ ମାନଙ୍କର ବିଷୟରେ ପିଲାମାନେ, କ୍ରପ୍ସ ମାନଙ୍କର ବିଷୟରେ ସେ ପିଲାମାନେ ମେନସନ୍ କରିଛେ। ବୁଝିପାରିଲ କି ନାଇଁ? ଓକେ, ଦେନ୍ ପିଲାମାନେ ଆର୍ କାଣା ହେଇଛେ ଦେଖ ଏଇନା। ତାପରେ the ଅକ୍ଷପାଟଳାଧିକୃତ, ଓକେ, ଅକ୍ଷପାଟଳାଧିକୃତ was the keeper of royal record ପିଲାମାନେ ସେ ଟାଇମ୍ର ଥିଲେ, ଆମେ ପଢ଼ିଯା। ଦେନ୍ ପିଲାମାନେ ଦେଖ, decline in long distance trade ପିଲାମାନେ କାଣା ଦେଖ, କାଣା ହେଇଛି ସେମାନେ କାଣା କହୁଛନ୍, ଡିକ୍ଲାଇନ୍ କରୁଛନ୍ ଲଙ୍ଗ ଡିଷ୍ଟାନ୍ସ ଟ୍ରେଡ୍ କି ପିଲାମାନେ ବୋଇଲେ ବାହାର ଦେଶ ସାଙ୍ଗେ ପିଲାମାନେ ସେମାନେ ବେଶୀକରି ଏଟା ନାଇଁ କରି ପିଲାମାନେ, ବେଶୀ ତାଙ୍କର ଟ୍ରେଡ୍ ଆଣ୍ଡ କମର୍ସ ନାଇଁ କରି ପିଲାମାନେ। ଏନେ କାଣା ହେଇଛି ଦେଖ, India carried on trade with Byzantine Empire with until 550 AD, but due to the growing demand of silk from China, it affect the export trade of India ପିଲାମାନେ। ତ କାଣା ହେଇଛି ଦେଖ ପିଲାମାନେ, କାଣା ହେଲା ନା ବେଶୀକରି କାଣା ହେଲା ପିଲାମାନେ ଦେଖ, ଚାଇନାର ଯେନ୍ ସିଲ୍କଟା ପିଲାମାନେ, ସିଲ୍କ, ଓକେ, ଯେନ୍ ଚାଇନା ପଟେ ଯେନ୍ ବି ଯାଇଛେ ରୋଡ୍ ପିଲାମାନେ, କାଣା କୁହାଯାଏ? ସିଲ୍କ ରୋଡ୍ ବୋଲିକିରି କୁହାଯାଏ, ଜାଣିଥିବ, ଏଟା ଶୁଣିଥିବ ଯେନ୍ ମାନେ ପିଲାମାନେ, ସିଲ୍କ ରୁଟ୍ ବୋଲିକିରି କୁହାଯାଏ ତାକେ। ଓକେ, ସେମାନେ ବେଶୀ କାଣା ହଉଥିଲା ପିଲାମାନେ, ସିଲ୍କର କଲ୍ଟିଭେସନଟା ଦେଖାକେ ମିଳିଲା। ଆଉ ଚାଇନାର ସିଲ୍କକେ ପିଲାମାନେ ସବୁ ଦେଶ ମାନେ ସବୁ ଦେଶରୁ ସେ ମଗାବାର୍ ଲାଗି ସେମାନେ ଚାହିଁଲେ, ବୁଝିପାରିଲ ମାନେ? ଯାର ଫଳରେ କାଣା ହେଲା, ଆମର ଇଣ୍ଡିଆରେ ଯାହା ବି ଜିନିଷ ବନୁଥିଲା ତାର ଟିକେ ଏକ୍ସପୋର୍ଟଟା ପିଲାମାନେ କମ୍ ହେଇଗଲା। ଓକେ, ସେଥିର୍ଲାଗି ପିଲାମାନେ ଏଇ ଗୁପ୍ତ ଏମ୍ପାୟାରରେ କାଣା ହେଲା ନା ଏଇ ଲଙ୍ଗ ଡିଷ୍ଟାନ୍ସ ଟ୍ରେଡ୍ଟା ବେଶୀ କମ୍ ଦେଖବାକେ ମିଳିଲା। Then land revenue was the main source in income, which was fixed at the 1/6 of the produce। ପିଲାମାନେ ପଢ଼ଲା ଆମେ 1/6 ଥିଲା ଗୋଟେ ପ୍ରଡ୍ୟୁସ୍ର, ବୁଝିପାରିଲ ନାଇଁ? ତ ଆମେ କେତେଟା ଟ୍ୟାକ୍ସର ନାଁ ପିଲାମାନେ ପଢ଼ିଥିନା, ଯଦି କେନ୍ଟା ନାଇଁ ପଢ଼ିବେ ସାର୍, ମୁଁ ଯାହା ଗୋଟେ ଗୋଟେ କହିବି, ଯେନ୍ଟା ନାଇଁ ଆମେ ନାଇଁ ଲେଖିବେ ସାର୍, ତୁମେ କାଁ କର ପିଲାମାନେ, ତାକେ ଏଡ୍ ଅନ୍ କର। ଓକେ, ଦେନ୍ କଳ୍ପିତ ବା ଉପକ୍ଲିପ୍ତ, ଯେନ୍ ଆପଣ ସେଲ୍ ଟ୍ୟାକ୍ସ ବା ପରଚେସ୍ ନାଇଁ ଲେଖିବ, ଲେଖ ଏଇଟା। ତାପରେ ହଲି ଭକର ବା ହଲି ଦଣ୍ଡ, ଯେନ୍ ପ୍ଲଗ୍ ଟ୍ୟାକ୍ସ ବୋଲି କହିଥିଲି ମାନେ ବଲି ପଢ଼ିଥିନା ଆମେ। ଉପକ୍ଲିପ୍ତ ବୋଲେ କାଣା? ଏଡିସନାଲ ମାଇନର ଟ୍ୟାକ୍ସ ପିଲାମାନେ ଏଇଟା। ଭଟ ଭୂଟ ମାନେ କହିଲି cash for the maintenance of rites performed to the wind of spirit ପିଲାମାନେ ଲେଖିନିଅ ଭଟ ଭୂତ। ଓକେ, ଦେନ୍ ପ୍ରତ୍ୟୟ ପିଲାମାନେ କହିଲି ଟୋଲ୍ ଟ୍ୟାକ୍ସ ଏଇଟା, ପ୍ରତ୍ୟୟ ପିଲାମାନେ ଟୋଲ୍ ଟ୍ୟାକ୍ସ। ଭୋଗ ପିଲାମାନେ କହିଲି ଭାଗ ଭକ୍କର ବା କମ୍ବିନେସନ୍ ଅଫ୍ ଭୋଗ ଆଣ୍ଡ ଭାଗ ପିଲାମାନେ, ଦୁଇଟାକେ ମିଶେଇ ଯେନ୍ ଟ୍ୟାକ୍ସଟା ଦେଉଥିଲେ ସେଟା ଭାଗ ଭକ୍କର ପିଲାମାନେ। ଦେନ୍ ଭଟ୍ଟ, ଭଟ୍ଟ ଥିଲା ପିଲାମାନେ କାଣା? ପୋଲିସ ଟ୍ୟାକ୍ସ ପିଲାମାନେ କହିଲି ଏଇଟା। ଚେତ୍, ଚେତ୍ ବୋଇଲେ କାଣା ପିଲାମାନେ? ସେଟା ହଉଛି ସିକ୍ୟୁରିଟି ଟ୍ୟାକ୍ସ ପିଲାମାନେ। ଦେନ୍ ଚକ୍ରସଣ, ଚକ୍ରସଣ ମାନେ ଗେଜିଂ ଟ୍ୟାକ୍ସ ପିଲାମାନେ। ଦେନ୍ ହିରଣ୍ୟ ହଉଛି ଟ୍ୟାକ୍ସ ଯେନ୍ଟା ମାନେ କ୍ୟାସ୍ରେ ଦଉଥିଲେ। ଦେନ୍ ଉଦ୍ରଙ୍ଗ ଯେନ୍ଟା ମାନେ might be water tax. Then ଉପାରିକର ପିଲାମାନେ ଟ୍ୟାକ୍ସ କଲେକ୍ଟ ଫ୍ରମ୍ ଟେନେଣ୍ଟ ପିଲାମାନେ, ଟେନେଣ୍ଟ ଯେନ୍ଟା କଲେକ୍ଟ କରିବା ସେଟା ହଉଛି ଉପାରିକର। ଦେନ୍ ତର୍ଦୟ ବା ଟ୍ୟାକ୍ସ ଅନ୍ ନେଭିଗେସନ୍ ମାନେ ତର୍ଦୟ। ରଜ୍ଜୁ, ରଜ୍ଜୁ କାଣା ଥିଲା? Tax for measurement of land ପିଲାମାନେ। ଦେନ୍ ନେକ୍ସଟ ପିଲାମାନେ ଦେଖ, ଦେନ୍ ହେଲା ସର୍ବରିସ୍ଥିତ, ସର୍ବରିସ୍ଥିଆ। ଓକେ, ଯେନ୍ଟା ପିଲାମାନେ ଫୋର୍ସ ଟ୍ୟାକ୍ସ ଥିଲା, ଏଟା ଲେଖିନିଅ ପିଲାମାନେ, କାଣା ଲେଖା ସର୍ବରିସ୍ତିଆ। ଓକେ, ଦେନ୍ ବେଦକ ଭୋଗ ପିଲାମାନେ ଯେନ୍ଟାକି ଇରିଗେସନ୍ ଟ୍ୟାକ୍ସ ଥିଲା। ଦେନ୍ ଉପର୍ନିକ ଯେନ୍ଟା tax take from border area ପିଲାମାନେ ଉପର୍ନିକ କୁହାହଉଥିଲା। ଭୋଗ ପିଲାମାନେ ଜେନେରାଲ ଟ୍ରିବ୍ୟୁଟ୍ ଥିଲା ପିଲାମାନେ ଏଟା। ବୁଝିଲ କି ନା ପିଲାମାନେ? ବୁଝିପାରୁଥିବ ପିଲାମାନେ। ଦେନ୍ ନେକ୍ସଟ ଆମେ ପିଲାମାନେ ପଢ଼ମା କେନ୍ଟା ଦେଖ ପିଲାମାନେ, ନେକ୍ସଟ ଆମେ ଆସମା ପିଲାମାନେ କେନ୍ଟା ଆମର ଟ୍ରେଡ୍ ଆଣ୍ଡ କମର୍ସ କେ ପିଲାମାନେ ଆସମା। ଓକେ, ଆମର ଏଇଟା ଯେନ୍ ମାଇନିଂ ପଦର ଏଟା ପିଲାମାନେ, ମାଇନିଂଟା ଯାହା କରାହଉଥିଲା ଆମର କଲ୍ଟିଭେସନ୍ କରାହଉଥିଲା ଦେଖ ପିଲାମାନେ, rice deposit, iron ore from Bihar, copper from Rajasthan were mined extensively during this period. ତାପରେ ଅମର ସିଂହ, ବରାହ ମିହିର, କାଳିଦାସ make frequently mention existence of mines ପିଲାମାନେ, ଏ ବିଷୟରେ ସେମାନେ ଲେଖିଛନ୍ କେନ୍ କେନ୍ ପିଲାମାନେ। People this age use iron, gold, copper, tin, lead, brass, bronze, mica, red chalk and red arsenic ପିଲାମାନେ, ଏସବୁ ଜିନିଷ ସେମାନେ ବ୍ୟବହାର କରୁଥିଲେ। The most significant and visible evidence of the high stage of development metallurgy was Mehrauli iron pillar inscription, ମାନେ କୁତୁବ ମିନାର କମ୍ପ୍ଲେକ୍ସର ପାଖେ ପିଲାମାନେ ଅଛେ, ଯେନ୍ଟା ପିଲାମାନେ ଦିଲ୍ଲୀରେ ଦେଖାକେ ପାଇସାଁ। କାଟା ମାନେ it was identified with Chandragupta second ପିଲାମାନେ ମୁଁ କହିଥିଲି। This monolithic iron pillar has lasted through the century without rusting ପିଲାମାନେ, ଯେନ୍ଟା କି କଳଙ୍କି ନାଇଁ ଲାଗି। Okay, it is a monument to great craftsmanship of iron workers during this period. Coin casting, metal engraving, pottery making, terracotta work and wood carving ପିଲାମାନେ ଏଇ ଟାଇମ୍ରେ ବେଶୀ ଦେଖବାକୁ ମିଳିଥିଲା। ବୁଝିପାରିଲ ପିଲାମାନେ? ଏଇ ପଏଣ୍ଟଟା ଭଲସେ ମନେ ରଖ ପିଲାମାନେ। ଏଟାକେ ବୋଲେ ଟିକେ ଭିଡ଼ିଓକେ ପଜ୍ କରିନା ପିଲାମାନେ ପଢ଼ି ଦିଅ। ଓକେ, ବୁଝିପାରିଲ କି ପିଲାମାନେ? ଦେନ୍ ଦେଖ ପିଲାମାନେ, ଆମେ ଟ୍ରେଡ୍ ଆଣ୍ଡ କମର୍ସ ବା ତାଙ୍କର କମର୍ସିଆଲ ସିଷ୍ଟମ୍ କେନ୍ତା ଥିଲା ପିଲାମାନେ ଆମେ ଏକା ପଢ଼ମା ଆମର ଆଡ଼ଭାନ୍ସ ନୋଟ୍ରୁ ପ୍ଲସ୍ NCERTରୁ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ଦେଖ, ତାଙ୍କର ଟ୍ରେଡ୍ ଆଣ୍ଡ କମର୍ସ ନା ଆମେ ଦେଖମା ଆଗେ। ତ ପିଲାମାନେ ଦେଖ, କମର୍ସିଆଲ କ୍ଲାସେସ୍ ପିଲାମାନେ କେନ୍ତା ଥିଲେ ଦେଖ ପିଲାମାନେ, କମର୍ସିଆଲ କ୍ଲାସେସ୍। ଓକେ, ଏବଂ UGC NET ଲାଗି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କମର୍ସିଆଲ କ୍ଲାସେସ୍। କମର୍ସିଆଲ କ୍ଲାସେସ୍ ପିଲାମାନେ। ଓକେ, ପଏଣ୍ଟ ଦିଅ ପିଲାମାନେ କମର୍ସିଆଲ କ୍ଲାସେସ୍। ଦେନ୍ ପିଲାମାନେ ଦେଖ କାଣା ଲେଖା ହେଉଛି ଦେଖ ପିଲାମାନେ। Bandhuvarman, a officer of Kumaragupta II, mentioned in the Mandasor inscription that a group of silk weaver built a grand Sun temple in Mandasor in 437 to 38 CE. This temple was relevant in 473 to 474 CE ପିଲାମାନେ। ତ କାହିଁ ପିଲାମାନେ, ବନ୍ଧୁ ବର୍ମନ ବୋଲି ଜଣେ ଥିଲେ ପିଲାମାନେ। ବନ୍ଧୁ ବର୍ମନ କିଏ ପିଲାମାନେ? ବନ୍ଧୁ ବର୍ମନ ବୋଲି ଜଣେ ଥିଲେ। ଓକେ, ଜଣେ କାହାର ଥିଲେ? ଅଫିସରଟେ ଥିଲେ କୁମାରଗୁପ୍ତ ସେକେଣ୍ଡଙ୍କ ଟାଇମ୍ରେ। କାହାର ଟାଇମ୍ରେ ପିଲାମାନେ? କୁମାରଗୁପ୍ତ ସେକେଣ୍ଡଙ୍କ ଟାଇମ୍ରେ ମାନେ ଜଣେ ସେ କାଣା ଥିଲେ? ଅଫିସରଟେ ଥିଲେ। ସେ କାଣା କହୁଛନ୍ ପିଲାମାନେ ଯେ ମେନସନ୍ ଇନ୍ ମାଣ୍ଡାସର ଇନସ୍କ୍ରିପସନ୍ ପିଲାମାନେ ମେନସନ୍ କରାହେଇଛି ଗୋଟେ ଗ୍ରୁପ୍ ଥିଲେ କାଣା? ସିଲ୍କ ୱେଭର ଗ୍ରୁପ୍, ଯାହାକୁ କୁହାଯାଉଥିଲା ପଟ୍ଟବ୍ୟୟ ବୋଲି କୁହାଯାଉଥିଲା। କାଣା କୁହାଯାଉଥିଲା ପିଲାମାନେ? ପଟ୍ଟବ୍ୟୟ। ଓକେ, ବା ଯାହା କୁହାଯାଉଥିଲା ସିଲ୍କ ୱେଭର ଗ୍ରୁପ୍ ଥିଲେ ପିଲାମାନେ। ସେମାନେ କାଣା କରିଥିଲେ? ଗୋଟେ built a grand sun temple in Mandasor। ସେମାନେ କାଣା ବନେଇଥିଲେ ପିଲାମାନେ? ଗୋଟେ ମାଣ୍ଡାସରରେ ସନ୍ ଟେମ୍ପୁଲ ବନେଇଥିଲେ। କାଣା ବନେଇଥିଲେ ପିଲାମାନେ? ସନ୍ ଟେମ୍ପୁଲଟେ ପିଲାମାନେ ବନେଇଥିଲେ। ଓକେ, ସେଟା ପିଲାମାନେ କେନ୍ ଟାଇମ୍ରେ ସେଟା ବନା ହେଇଥିଲା ନା 437 to 438 CE ବନା କୁହାଯାଉଥିଲା। This temple was renovated ବା ରିନୋଭେଟେଡ୍ କରାଗଲା କେବେ ପିଲାମାନେ? 473ରୁ 474 ସିରେ ପିଲାମାନେ କାଣା କରାହେଇଥିଲା? ଏଟାକେ ରିନୋଭେଟେଡ୍ କରାହେଇଥିଲା। City like Taxila, Vidisha and Kausambi maintained their own coin ପିଲାମାନେ। ଇନ ଗୋଟେ ସିଟି ମାନେ ଥିଲେ ଯେନ୍ଟା ପିଲାମାନେ ତକ୍ସିଲା, ଓକେ, ବିଦିଶା, ଆଉ କାଣା ପିଲାମାନେ? ଆଉ ଥିଲା କୌଶାମ୍ବୀ। ଏମାନେ ତାଙ୍କର ଓନ୍ କଏନ୍ ପିଲାମାନେ କାଣା କରିଥିଲେ? ମିଣ୍ଟେଡ୍ କରିଥିଲେ। ମାନେ କାଣା କରିଥିଲେ ପିଲାମାନେ? ତାଙ୍କର ଓନ୍ କଏନ୍ ପିଲାମାନେ, ଓନ୍ କଏନ୍ ସେମାନେ ମିଣ୍ଟ କରିଥିଲେ। ବୁଝିପାରିଲ କି ନାଇଁ ପିଲାମାନେ? ଦେନ୍ ନେକ୍ସଟ ପଏଣ୍ଟ ଦେଖ ପିଲାମାନେ। ଯେ ନେକ୍ସଟ ପଏଣ୍ଟ ଆମେ ଦେଖମା ପୋଗ, POOG, ପୋଗ। ପୋଗ ବୋଲେ କାଣା ମାନେ? A group of merchant of the same caste। ମାନେ କାହା କୁହାଯାଏ ମାନେ a group of merchant in same caste, same caste. Okay, ଏଟା କୁହାଯାଉଥିଲା ମାନେ ପୋଗ। ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ଦେନ୍ ଆମ ଶ୍ରେଣୀ। ଶ୍ରେଣୀ ପିଲାମାନେ ଲେଖ। ଶ୍ରେଣୀ କେନ୍ ମାନେ ଥିଲେ? ଶ୍ରେଣୀ ଥିଲେ ମାନେ a group of merchant of the different caste ପିଲାମାନେ। ଯେନ୍ଟା କେନ୍ ମାନେ ଥିଲେ ସେମାନେ? ଡିଫରେଣ୍ଟ କାଷ୍ଟରୁ ବିଲଙ୍ଗ କରୁଥିଲେ। ଓକେ, ସେମାନେ ଥିଲେ ଶ୍ରେଣୀ। ବୁଝିପାରିଲ? ଦେନ୍ ନେକ୍ସଟ କି ଆସ ମାନେ ଦେଖ ନିଗମ। ନିଗମ, ନିଗମ କିଏ ଥିଲେ ପିଲାମାନେ? ନିଗମ ଥିଲେ a group of merchant from the same town ପିଲାମାନେ। ଯେନ୍ ମାନେ ସେମ୍ ଟାଉନ୍ରୁ ଆସୁଥିଲେ ଯେନ୍ ମିର୍ଚାଣ୍ଟ ମାନେ, ତାକୁ କୁହାଯାଉଥିଲା ନିଗମ। ଓକେ, ସେମ୍ ଟାଉନ୍ରୁ। ବୁଝିପାରିଲ? ଦେନ୍ ନେକ୍ସଟ ଆଉ ଗୋଟେ କାଣା ମାନେ ଦେଖ, ଶ୍ରେଷ୍ଠୀ କୁଲିକଣିଗମ ପିଲାମାନେ। ଶ୍ରେଷ୍ଠୀ କୁଲିକଲିଗମ, ଶ୍ରେଷ୍ଠୀ କୁଲିକଲି ଗମ। ଇମାନେ କିଏ ଥିଲେ ପିଲାମାନେ? The center corporation of the elites, artisans and guild। ଇଟା କାହା କୁହାଯାଉଥିଲା ମାନେ? ଏଲାଇଟ୍ସ ବର୍ଗର ଲୋକମାନଙ୍କୁ କୁହାଯାଉଥିଲା। ଏଲାଇଟ୍ସ ବୋଇଲେ କାଣା ପିଲାମାନେ ଦେଖ, ଏଲାଇଟ୍ସ ବୋଇଲେ ମାନେ ଧନୀ ବର୍ଗର ଲୋକ ଯେନ୍ ଆର୍ଟିସିଆନ୍ସ ଥିଲେ। ଓକେ, ଆର୍ଟିସିଆନ୍ସ ଥିଲେ। ଆଉ କାଁ ମାନେ ଥିଲେ ମାନେ ଗିଲ୍ଡସ୍ ମାନେ ଥିଲେ, ଗିଲ୍ଡ। ଓକେ, ଇମାନେ ମାନଙ୍କର ପିଲାମାନେ ଗୋଟେ ଥିଲା ଗ୍ରୁପଟେ ଯାହା କୁହାଯାଉଥିଲା ଶ୍ରେଷ୍ଠୀ କୁଲିକଣିଗମ ବୋଲିକି କୁହାଯାଉଥିଲା ପିଲାମାନେ। ତାପରେ ଜେଠକ ଥିଲେ ପିଲାମାନେ ଗୋଟେ ଦେଖବ ଜେଠକ, the leader of the guild ପିଲାମାନେ ବା ଆର୍ଟିସିଆନ୍ସ ମାନଙ୍କର ଗିଲ୍ଡ ଥିଲେ ଜେଠକ। ଆମେ ପଢ଼ି ସାରିଛେ ପିଲାମାନେ ଆଗରୁ। ଓକେ, ଜେଠକ ପିଲାମାନେ ଥିଲେ। ଦେନ୍ ପିଲାମାନେ, the head of the guild Nigama was called the Shreshthi ବୋଲି କୁହାଯାଉଥିଲା ପିଲାମାନେ। ଶ୍ରେଷ୍ଠୀ କାହା କୁହାଯାଉଥିଲା? ନିଗମ ମାନଙ୍କର ହେଡ୍କୁ ଶ୍ରେଷ୍ଠୀ ବୋଲି କୁହାଯାଉଥିଲା। Then merchant group were called Sartha ପିଲାମାନେ। ମିର୍ଚାଣ୍ଟ ଗ୍ରୁପ୍ କାଣା କୁହାଯାଉଥିଲା? ମିର୍ଚାଣ୍ଟ ଗ୍ରୁପ୍, ମିର୍ଚାଣ୍ଟ ଗ୍ରୁପକୁ କାଣା କୁହାଯାଉଥିଲା ପିଲାମାନେ? ମିର୍ଚାଣ୍ଟ ଗ୍ରୁପକୁ କୁହାଯାଉଥିଲା ସର୍ଥ। ଓକେ, ସର୍ଥ ବୋଲି କୁହାଯାଉଥିଲା। A leader were known as, ମାନେ ତାଙ୍କର ଲିଡର କିଏ ଥିଲେ? ସର୍ବହ ପିଲାମାନେ। ତାଙ୍କର ଲିଡର କିଏ ଥିଲେ? ଲିଡର ଥିଲେ ସର୍ବହ। ଓକେ, ବୁଝିପାରିଲ ନା? ଲିଡର କିଏ ଥିଲେ ପିଲାମାନେ? ସର୍ବହ ବୋଲିକି କୁହାଯାଉଥିଲା। ବୁଝିପାରିଲ କି ନାହିଁ? ତ ପିଲାମାନେ ବୁଝିପାରୁଥିବ। ଦେଖ ପିଲାମାନେ, ତ ଇ ଟାଇମ୍ରେ ପିଲାମାନେ କାଣା ହେଇଛେ ନା ଟ୍ରେଡ୍ ଆଣ୍ଡ କମର୍ସ ଦେଖ ପିଲାମାନେ ମିଲିଛେ। ଟ୍ରେଡ୍ ଆଣ୍ଡ କମର୍ସ କାଣା ହେଇଛେ ଦେଖ ପିଲାମାନେ, ଆମେ ଯଦି ଆମେ NCERT ପଢ଼ିଥାଉ ପିଲାମାନେ, ଦେଖ ଟ୍ରେଡ୍ ଆଣ୍ଡ କମର୍ସ ବିଷୟରେ। Two distinctive type of trade known as Shreshthi and Sarvabaha ବା Shreshthi was usually settle a particular place, enjoy position by virtue their wealth ପିଲାମାନେ। Then Sarvatobhaha was a caravan trade who carried their goods to different place for the portable sale ପିଲାମାନେ। କାଁ କରୁଥିଲେ ଦେଖ ପିଲାମାନେ, ଶ୍ରେଷ୍ଠୀ ମାନେ ଗୋଟେ ଜାଗାରେ ରହିକରି ତାଙ୍କର ସେଇ ପ୍ଲେସ୍ରେ ତାଙ୍କର ୱେଲ୍ଥ ସାହାଯ୍ୟ ସେମାନେ ଏନ୍ଜୟ କରୁଥିଲେ। ସେମାନେ କାଣା କରୁଥିଲେ ପିଲାମାନେ ନା ଶ୍ରେଷ୍ଠୀ ମାନେ ଗୋଟେ ଜାଗାରେ ରହିକରି ତାଙ୍କର ପାୱାରକେ ସେମାନେ ଏନ୍ଜୟ କରୁଥିଲେ। ଆଉ ସର୍ବତବାହ ମାନେ କାଣା କରୁଥିଲେ ମାନେ ଦେଖ, ତାଙ୍କର ଜିନିଷକେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ନେଇକରି ସେମାନେ ବିକୁଥିଲେ, ତାକୁ କୁହାଯାଉଥିଲା ସର୍ବତବାହ। Okay, then trade item ମାନେ copper, okay, sandalwood, elephants, horse, iron, copper, gold ମାନେ ସବୁ ସେମାନେ ଟ୍ରେଡ୍ କରୁଥିଲେ। ବୁଝିପାରିଲେ ପିଲାମାନେ? ତାପରେ Narada and Brihaspati Smriti describe organization and activities of guild ପିଲାମାନେ। ତା ବିଷୟରେ କିଏ ଦେଇଛେ ପିଲାମାନେ ଇନଫର୍ମେସନ୍? ନାରଦ ଆଉ ବୃହସ୍ପତି ସ୍ମୃତି ପିଲାମାନେ ଦେଇଛେ, which had chief and 2 to 5 executive officer ପିଲାମାନେ ଥିଲେ। ତ later Text refer guild rendering justice to their member and suggest that this decision were approved by the king. The guild also acted as bank ପିଲାମାନେ। ତ ପିଲାମାନେ ଦେଖ, ଏଇଟା ଆମେ ଯଦି ସାରାଂଶ ହିସାବରେ ପଢ଼ମା ପିଲାମାନେ, ସେ ଲେଖବାର ମାନେଟା କାଣା ପିଲାମାନେ ଦେଖ, ଯେ ଯାହା ବି ଗିଲ୍ଡରେ ଯାହା ବି ଡିସ୍ପ୍ୟୁଟ୍ ହେଉଥିଲା, ଯେନ୍ତା ରାଜା ପିଲାମାନେ ତାଙ୍କ ରାଜ୍ୟରେ ସେ କାଣା କରୁଥିଲେ, ତାଙ୍କର ତାମାନେ ନ୍ୟାୟ ପ୍ରଦାନ କରୁଥିଲେ, ସେନ୍ତା ପିଲାମାନେ ସେନେ ଶ୍ରେଷ୍ଠୀମାନେ କାଣା କରୁଥିଲେ ପିଲାମାନେ, ତାଙ୍କର ଜଷ୍ଟିସ୍ ଦେଉଥିଲେ, ବୁଝିପାରିଲ? ଆଉ ଏଇ ଗିଲ୍ଡସ୍ ମାନେ କାଣା ହେଉଥିଲେ ପିଲାମାନେ ନା ସେହି ରାଜ୍ୟର ବା ସେହି ସାମ୍ରାଜ୍ୟର ଗୋଟେ ବ୍ୟାଙ୍କ ହିସାବରେ କାମ କରୁଥିଲେ। ରାଜାଙ୍କୁ ମନେକର କେତେ ଦରକାର ହେଲା ତ ସେମାନେ ଯାଇ ଦେଉଥିଲେ ପିଲାମାନେ, ବୁଝିପାରିଲ ନା ପିଲାମାନେ? ବୁଝିପାରିଲ କି ନାଇଁ? ଓକେ, ଦେନ୍ ପିଲାମାନେ, Usury was a common during the Gupta period ପିଲାମାନେ। There was many port that facilitated trade in the western coast of India, such as Kelian ବା Kalyan, Chaul port, okay, 60 kilometers ସେ south of Mumbai, and the market of Males ପିଲାମାନେ, ମାଲବାରର। ଓକେ, ତାପରେ ମାଙ୍ଗାଲୋର ପିଲାମାନେ ଥିଲା। ଦେନ୍ ତାପରେ କିଏ ଥିଲା ମାନେ ଦେଖ, ସାଲୋପାଟନା ଗୋଟେ ଥିଲା ମାନେ ପୋର୍ଟସ୍, ନୀଲୋପାଟନା, ଦେନ୍ ପାଣ୍ଡୋପାଟନା ପିଲାମାନେ ଥିଲା ଅନ୍ the Malabar cost. କେନ୍ ଥିଲା ମାନେ ମାଲାବାର କୋଷ୍ଟ ଥିଲା। Fahien refer to Tamralipti in Bengal as the significant center of trade on the eastern coast ପିଲାମାନେ। Then these ports were connected with ports of Persia, Byzantine Empire and Arabia ପିଲାମାନେ। Then the goods trade from India were gems, pearls, fine textile and aromatic. Okay, ଏଇଠି ସବୁ ଜିନିଷ ମାନେ କାଣା ହେଉଥିଲା ନା ଫ୍ରମ୍ ଇଣ୍ଡିଆରୁ ତାମାନେ କାଣା ହେଉଥିଲା ଏଇଟା, the goods trade from India, ଇଣ୍ଡିଆରୁ କେନା କେନା ଟ୍ରେଡ୍ ହେଉଥିଲା, gems, pearls, fine textile, aromatic. India bought silk, other articles from China ପିଲାମାନେ। ଇ ସିଲ୍କଟା କେନୁ ଆଣୁଥିଲା ପିଲାମାନେ? ଚାଇନାରୁ ସେ ଆଣୁଥିଲା ପିଲାମାନେ। ତ ଏଇ ଦେଖ ପିଲାମାନେ, ଦେଖ, ଇମ୍ପୋର୍ଟାଣ୍ଟ ସି ପୋର୍ଟ ମାନଙ୍କର ନାଁ ବିଷୟରେ ଜାଣିଲା ପିଲାମାନେ, ଯେନ୍ଟାକି ତାମ୍ରଲିପ୍ତି, ଆରିକାମେଡୁ, କାବେରୀପଟ୍ଟନମ, ଓକେ, ବାରବାରିକମ୍, ମୁଜିରିସ୍ ଆଣ୍ଡ ପ୍ରତିଷ୍ଠାନ ପିଲାମାନେ। ଏଇଟା ସବୁ ଥିଲା କାଣା ପିଲାମାନେ ଦେଖ, ଏଇଟା ସବୁ ଥିଲା ଏଇଟା କାଣା ସି ପୋର୍ଟ ମାନେ, ଯେନ୍ଟାକି ମୁଇଁ ଉପରେ ବି ଯେନ୍ ନାଁ ମାନେ କହିଲି, ଇ ସବୁ ନାଁରେ ଯେନ୍ ଯେନ୍ଟା ନାଇନ ପିଲାମାନେ ସେଟା ଏଡ୍ ଅନ୍ କରିଦିଅ, ବୁଝିପାରିଲ? ଦେନ୍ ତ ବୁଝିପାରିଲ ମାନେ, according to Fahien, people of middle class were prosperous and happy in the beginning of the 5 century. ଇ ଟାଇମ୍ରେ ପିଲାମାନେ କାଣା ହଉଥିଲା ନା ସେ ପିପୁଲ୍ ମାନେ ଯେନ୍ ଥିଲେ, ଓକେ, ଯେନ୍ ମିଡ଼ିଲ୍ କ୍ଲାସ୍ର ପିପୁଲ୍ ମାନେ ଥିଲେ, ତାଙ୍କର ବେଶୀ କରି ଫାଇଦା ପିଲାମାନେ ଏଥିରେ ହେଉଥିଲା, ବୁଝିପାରିଲ ପିଲାମାନେ? ଯେନ୍ ଦେଖ ଯଦି ଏଗ୍ରିକଲଚର ଦେଖ ପିଲାମାନେ, ତମକୁ ମୁଇଁ ସବୁ କହିଲି ପିଲାମାନେ, ଏଇଟା agriculture. According to perhaps Paharpur copper plate inscription, Buddhagupta it exclusive owner and land was state ପିଲାମାନେ। Then Poona plate of Prabhavati Gupta mention the land survey was conduct during the period ପିଲାମାନେ, ସେ ଲ୍ୟାଣ୍ଡ ସର୍ଭେ ମଧ୍ୟ ହେଉଥିଲା। The crops cultivated during the period ମାନେ ସେখানে କ୍ରପ୍ସ ପିଲାମାନେ ତୁମକୁ ଆଗରୁ ମୁଁ କହିସାରିଛେ ଏଇଟା। ଓକେ, ସୁଗରକେନ୍ କେନ୍ ପିଲାମାନେ ମେନସନ୍ ସେଟା ମଧ୍ୟ କହିସାରିଛେ। Then Varahamihira give details advice on the plantation of fruit tree ପିଲାମାନେ। ଏଇଟା ଲେଖିନ ପିଲାମାନେ ଯେ ବରାହମିହିର କାର ଉପରେ ପିଲାମାନେ ଦେଇଛନ୍, ଆଡଭାଇସ୍ ଦେଇଛନ୍ ନା ଫ୍ରୁଟ୍ ଟ୍ରି ବିଷୟରେ ପିଲାମାନେ ସେ ଆଡଭାଇସ୍ ଦେଇଛନ୍, ବୁଝିପାରିଲ ନା ପିଲାମାନେ? ଦେନ୍ ଦେଖ ପିଲାମାନେ ଦେଖ, then practicing of the agriculture was introduced by Brahmana ପିଲାମାନେ in the tribal area. A good deal virgin land and was brought under cultivation ପିଲାମାନେ। ଦେନ୍ ଇରିଗେସନ୍ ସିଷ୍ଟମ୍ ପିଲାମାନେ ଦେଖ, according to Narada Smriti, there were two type of dikes such as Bradhya, which is protected field from flood and Khara ପିଲାମାନେ। ସେ ଗୋଟେ ଥିଲା ଭ୍ରଧ୍ୟ ବୋଲିକି ପିଲାମାନେ, ଯେନ୍ଟାକି ଫ୍ଲଡ୍ ଆଉ ଖରାରୁ ସେଟା ପିଲାମାନେ କାଣା କରୁଥିଲା ନା ପ୍ରୋଟେକ୍ଟ କରୁଥିଲା ପିଲାମାନେ। Then which serve the purpose of irrigation ପିଲାମାନେ। According to the Amar Singha, Jalanirgama were the constructed to prevent inundation ପିଲାମାନେ। ଜଳାନିର୍ଗମହ ମାନେ ଗୋଟେ ଡ୍ୟାମ୍ଟେ ଥିଲା ପିଲାମାନେ, ଯେନ୍ ସାହାଯ୍ୟରେ କାଣା ହେଉଥିଲା ପିଲାମାନେ ନା ତାଙ୍କୁ କଲ୍ଟିଭେସନ୍ କରବାର୍ ଲାଗି ମିଳୁଥିଲା। Canal were constructed from the tank ପିଲାମାନେ, ଲେକ୍ ଆଣ୍ଡ ରିଭର ପିଲାମାନେ କେନାଲ ମାନେ ବନୁଥିଲା। The most popular lake was the Sudarshan Lake ପିଲାମାନେ, ପଢ଼ଲା ପିଲାମାନେ, ଗିର୍ନାର ହିଲ୍ ଗୁଜୁରାଟ ପିଲାମାନେ ବନିଥିଲା। ଓକେ, ବୁଝିପାରିଲ ପିଲାମାନେ? ତ ଏଇସବୁ କେନ୍ କେନ୍ ଟାଇମ୍ରେ ପିଲାମାନେ କାଣା ହେଇଥିଲା ମୁଇଁ ପିଲାମାନେ କହିଥିଲି ପିଲାମାନେ, ହେଲା। Then the officer of in charge in the maintaining recorded all land transaction was ପିଲାମାନେ Pushtapala during Gupta and grant Agrahara, Devagrahara also include transfer of royal right over salt and mine, which was earlier acted as state monopoly during the Mauryan ପିଲାମାନେ। ତାପରେ ପିଲାମାନେ ତୁମକୁ କାଣା ପଢ଼େଇ ପିଲାମାନେ ଦେଖ, ତୁମକୁ ଟାଇପ୍ ଅଫ୍ ଲ୍ୟାଣ୍ଡ ବିଷୟରେ ପିଲାମାନେ ପଢ଼େଇ, ଏସବୁ ଲ୍ୟାଣ୍ଡ ବିଷୟରେ ତୁମକୁ ପିଲାମାନେ ପଢ଼େଇ ସାରିଛି, ଯେନ୍ଟା ଆପଣ ନାଇନ ଏଥିରୁ କାଣା ଆଡ଼୍ ଅନ୍ କରିଦିଅ। ଓକେ, କ୍ଷେତ୍ର ଭୂମି ଯେନ୍ଟା କଲ୍ଟିଭେବୁଲ୍ ଲ୍ୟାଣ୍ଡ, ଖିଲା ୱେଷ୍ଟର୍ନ ଲ୍ୟାଣ୍ଡ, ବସ୍ତୁ ଭୂମି ଯେନ୍ଟା ପିଲାମାନେ ହେବିଟେବୁଲ୍ ଲ୍ୟାଣ୍ଡ ପିଲାମାନେ, ଚାରଘା ଭୂମି ଯେନ୍ଟା ପିଲାମାନେ ପେଶ୍ଚର ଲ୍ୟାଣ୍ଡ ଆଣ୍ଡ ଅପ୍ରହୃତ ଭୂମି ଯେନ୍ଟା ପିଲାମାନେ କାଣା ସେଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ, ବୁଝିପାରିଲ ନା ପିଲାମାନେ? ତ ପିଲାମାନେ ଏଇଟା ଥିଲା ଆମର NCERT, ତା ସହିତ ଆଡ଼ଭାନ୍ସ ନୋଟ୍ ପିଲାମାନେ, ଯେନ୍ଟାକି ପୁରାପୁରି ମୋଷ୍ଟ ପୁରାପୁରି ତାମାନେ କାଣା କହିବି ପିଲାମାନେ, ପୁରା ଡିପଲି ତୁମକୁ ପିଲାମାନେ ପଢ଼େଇଦେଲି। ଓକେ, ଯଦି ଯେନ୍ଟା ବୁଝି ନା ହେଲା ପିଲାମାନେ ତୁମେ ଲେଖ ଯେ ଇ ପାର୍ଟଟା ବୁଝି ନା ହେଲା ବୋଲିନା ପିଲାମାନେ। ଓକେ, ତ କେତେ ଜିନିଷ ପିଲାମାନେ ମୋତେ ବି ଶିଖାକେ ମିଳିଲା, ତୁମକୁ ବି ଶିଖାଇ ପିଲାମାନେ ପାରିଲି ମୁଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଛେ ତ ସେଥିରେ ପିଲାମାନେ ଲାଇକ୍ଟେ କରବ, ସେୟାରଟେ କରବ ଏଣ୍ଡ ପିଲାମାନେ ସବସ୍କ୍ରାଇବ୍ଟେ କରବ ପିଲାମାନେ। ଓକେ, ତ ବୁଝିଗଲ ପିଲାମାନେ? Then thank you, thank you for watching. Jay Hind.